ଜୀବନରେ ଯିଏ ଖାସ୍ ଖୋଜେ ନା, ବୁଝିଲୁ, ସେ ଖାସ୍ ଖୋଜି ଖୋଜିକି ରହିଯାଏ। ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଆଷ୍ଟ୍ରୋଲୋଜି ଉପରେ, ମୁଁ ତ ୟୁଟ୍ୟୁବ୍ କଲିଣି 15 ବର୍ଷ, ଯେବେଠୁ ୟୁଟ୍ୟୁବ୍ ଷ୍ଟାର୍ଟ ହେଲା। ଯେଉଁଦିନ ପ୍ରଥମ ଜାଣିଲି ଗୋଟେ ୟୁଟ୍ୟୁବ୍ ଅଛି, କ'ଣ ଭିଡ଼ିଓ ଫିଡ଼ିଓ ହୁଏ, ମୋର ସବୁ ମୋତେ ମିଳିଗଲା ଫ୍ରି ଜିବି ଗୋଟେ ମୋ ଭାଇର ସିମ୍ଟା ଗୋଟେ, ମୋ ଭାଇ ଜିଓର ସେତେବେଳକୁ ଜେନେରାଲ ମ୍ୟାନେଜର ଥିଲା, ବୁଝିଲୁ ତ, ତାକୁ ଗୋଟେ ଫ୍ରି ସିମ୍ଟେ ମିଳିଥିଲା, ମୋତେ ଆଣିକି ଧରେଇଦେଲା ଅନଲିମିଟେଡ଼। ବାସ୍, ୟୁଟ୍ୟୁବ୍ ବାଲା ବି କମ୍ପ୍ଲେନ୍ କଲେ, ଏତେ ଭିଡ଼ିଓ କେଉଁଠୁ ଆଣୁଛ ପକାଉଛ କହିଲେ, ମେଲ୍ କରିଥିଲା। ମୋର ପୁରୁଣା ପୁରୁଣା ହାର୍ଡ଼ ଡିସ୍କରେ ଯେତେ ଥିଲା, ମାନେ 3000 4000 ଜିବି, ସବୁ ଗୁଡ଼ାକ ତ ଅପଲୋଡ଼ ମାରିଦେଲି। ଆଉ ଫ୍ରିରେ ପାଇଥିଲି, ଆଉ ବ୍ରାହ୍ମଣ ଲୋକ ଫ୍ରିରେ ପାଇଲେ ତାଲକାତରା ଗିଳିବୁ। ପକେଇ ଚାଲିଲା, ଆଉ ବାକି ରଖିଲିନି, ଆଉ ସବୁ ଦିନ ରାତି 24 ଘଣ୍ଟା କରିକି ଚାଲିଲା। ସେତେବେଳକୁ
କ୍ୟାପସନ୍ ଫ୍ୟାପସନ୍ କିଛି ଦେଲେ ନା ସେମିତିଆ?
ନା, ତୁ ଦେଖୁନୁ, ସଞ୍ଜୟ ଜି 75 ଗୋଟେ କେଉଁ କ୍ୟାପସନ୍ କେଉଁଠୁ ପାଇ? ମୁଁ କ'ଣ ଜାଣିଥିଲି ସେତେବେଳେ କ୍ୟାପସନ୍ ଦିଅନ୍ତି ବୋଲି?
ନୂଆ ନୂଆ ଯେତେବେଳେ କରିଥିଲେ।
ମୁଁ ଯେମିତି ଆମେ ଫେସବୁକ୍ରେ ଫଟୋ ଛଡ଼େଇ ଦେଉଛୁ ଚଳେଇ, ସେଠି ଫଟୋରେ ନାଁ ବି ଲେଖାଯାଏ ବୋଲି ଥୋଡ଼ି ଜାଣିଥିଲି ମୁଁ। ପରେ ପରେ ସେସବୁ ଶିଖିଲି ନା ନୂଆ ନୂଆ।
ଆକ୍ଚୁଆଲି ସେମିତିଆ ନ କଲେ ବି ମାନେ ଆସିବନି ଟିକେ, ଲୋକମାନେ ଏତେ ନୋଟିସ୍ ବି କରୁନାହାନ୍ତି।
ଆରେ ଶୁଣ, ୟୁଟ୍ୟୁବ୍ ମନିଟାଇଜେସନ୍, ପଇସା ଦିଆ ନିଆ କଥା ତ ବହୁତ ଲେଟ୍ରେ ଆଇଲା ନା। ପ୍ରଥମରେ ୟୁଟ୍ୟୁବ୍ କୋଉଠି ପଇସା ଦେଉଥିଲା? 5 ବର୍ଷ ଯାଏ କିଛି ପଇସା ପତ୍ର ଦେଉନଥିଲା।
କିଛି ନଥିଲା।
ୟୁଟ୍ୟୁବ୍ ଗୋଟେ ଫେସବୁକ୍ ଭଳିଆ ଗୋଟେ ପୋଷ୍ଟ ଯୋଉଠି ଭିଡ଼ିଓ ଅପଲୋଡ଼ କରାଯାଏ, ବାସ୍ ଆମେ କରିଛୁ। ଆଉ ସେଇଠି ଏତେ ନାଟକୀୟ କରିବ, ଥମ୍ବନେଲ୍ ଲଗା, ଭୂତ ଲଗା, ଗଧ ଲଗା, it is like a social media for ad. ପରେ ଯେତେବେଳେ ମନିଟାଇଜେସନ୍, ହଁ କ'ଣ ମହୁ ଝରୁଛି, ଆମେ ପିଇବୁ, ଛାଡ଼ୁନୁ। ତ ସେ ସମୟରେ କିଛି ମାନେ ମୁଁ ଯେତେବେଳେ ଟିକେ ୟୁଟ୍ୟୁବ୍ ବିଷୟରେ ନଲେଜ୍ ପାଇଲି, ଏବେ ତ ମୋ ପାଖକୁ ଯିଏ ଆସିବ ମୁଁ ତାକୁ 3 ମାସ 4 ମାସ ଭିତରେ ୟୁଟ୍ୟୁବ୍ ମନିଟାଇଜ୍ କରିକି ପଇସା ଦିଆ କରିଦେବି, ଏତିକି ତାକତ ରଖୁଛି। ସେ ଖାଲି ଟାଇମ୍ ଦେବା କଥା। ଏଇଠି ବସି ଭିଡ଼ିଓ କରିବ, ମାସକୁ 1.5 ଲକ୍ଷ 2 ଲକ୍ଷ ଆରାମରେ କମେଇବ, ଯଦି ଟାଇମ୍ ଦେଲା ତା ପଛରେ। ୟୁଟ୍ୟୁବ୍ ଆଜି ୟୁଟ୍ୟୁବ୍ ମାସକୁ 1.5 ଲକ୍ଷ ଟଙ୍କା କୁଆଡ଼େ ଯିବନି, କିନ୍ତୁ ଟେକ୍ନିକ୍ ଜାଣିବା ଦରକାର। ତ ମୋ ସହିତ ଯେଉଁ କାଲୁଣୀ ମାଲୁଣୀ ପେତୁଣୀ ଭୂତୁଣୀ ପିଶାଚୁଣୀ ଡାହାଣୀ ଚିରଗୁଣୀ ଏତକ ସବୁ ଥିଲେ, ଆମେ ଭନ କରିବୁ, ଭନ କର ଭନ, ଷ୍ଟୁଡ଼ିଓ ସେଟଅପ୍, କ୍ୟାମେରା କେଉଁଠୁ ଆଣିବ ଏବେ ସେତିକି ନା କିଛି ନାହିଁ, ଆମେ ଲୋ କଷ୍ଟ କରିବୁ। ମୁଁ କହିଲି କର। ତାଙ୍କର ଷ୍ଟୁଡ଼ିଓ ସେଟଅପ୍ ହେଇନି, ମୋର 1000 କେ ପହଞ୍ଚିଗଲାଣି, 1K ପହଞ୍ଚିଗଲାଣି। ସେମାନେ କ୍ୟାମେରା ଖୋଜୁଥାନ୍ତି, ସେତେବେଳକୁ ମୋର 10K ପାର ହେଲାଣି। କଥାଟା ବୁଝିପାରୁଛୁ? ତୋ ପାଖରେ ଯିଏ ଅଛି, ଯାହା ଅଛି, ଯେଉଁଟା ଅଛି, ସେଇଟାକୁ ନେଇକି ଚଳିବୁ ନା। ନା, ମୁଁ ସେ ଯେଉଁ ହଳଦିଆ ହଳଦିଆ ଗୋଲ ଗୋଲ ବଡ଼ ବଡ଼ ଯେଉଁ କ'ଣ କହନ୍ତି ପାହାଳ ନାହିଁ, ଆଉ ଗୋଟେ କ'ଣ ଅଛି, ସେଇଟା ହେଲେ ଖାଇବି। ଏ ଶଳା, ଭଗବାନ ତ ତୋତେ ଦେଇ ଦେଇଛି ଏଇଠି, ତୁ ମାଇ ବରା ଖାଇବୁ, ଏଁ ସୁଙ୍କି ବରା ଖାଇବୁ, ଏଁ ନାତି କଦଳୀ ଖାଇବୁ, ତୁ କହିବୁ ମୁଁ ବନ୍ତଳ। କିରେ ଶଳା, ତୁ ବନ୍ତଳ କେଉଁଠୁ ପାଇବୁ? ଆଁ ନାତି ସାଇଜର କଦଳୀ ତମ ଗଛରେ ହେଉଛି, ତୁ ନାତି କଦଳୀ ଖାଇବୁ। ତୁ କହିବୁ ନା, ମୁଁ ଜେଜ କଦଳୀ। ଏବେ ଆଇବ କେଉଁଠୁ ସେଇଟା? ଆମର ଗୋଟେ ବହୁତ ବଡ଼ ଡ୍ରାମା ଡାଇରେକ୍ଟର, ନାଟକ କରେ, ବଡ଼ ଡାଇରେକ୍ଟରଟା, କିନ୍ତୁ ବାୟା ଡାଇରେକ୍ଟର ସବୁ ବାୟା ଥାନ୍ତି ନା, ତାଙ୍କୁ ଯଦି କହିବି ଚାଲ ଫିର, ମୁଁ ଡାଇରେକ୍ଟ ଡାଇରେମା, ସେ ତାର ଡ୍ରାମା କରୁଥାଏ। ସେ ଦ୍ୱିତୀୟ ଆମିର ଖାନ, ସେ କହିବ ପରଫେକ୍ସନ୍, ବେଷ୍ଟ ପ୍ରଡକ୍ସନ୍। ମୁଁ କହିଲି କୃଷ୍ଣ ମହାପ୍ରଭୁ ଫେଲ୍ କରିଗଲା, ତୁ କେଉଁଠୁ ବେଷ୍ଟ ପ୍ରଡକ୍ସନ୍ ଦେବୁ? ଯେଉଁଟା ଅଛି, ଯାହା ଅଛି, ଯେମିତି ଅଛି, accept it as it is. ନା, ମୋତେ ଏମିତିଟା ଦରକାର। ଖୋଜ, ତୁ ବୁଢ଼ା ହେଇଯାଇଥିବୁ, 60 ମଣ ଘିଅ ହେବ ନା ରାଧା ନାଚିବ। ମୁଁ ଦେଖୁଛି ମୋ ପାଖରେ କି ନା କେହି ସେସବୁ ଟେକ୍ନିକାଲ ଲୋକ ନାହାନ୍ତି। ମୁଁ ଭିଡ଼ିଓ ବନେଇବି, ଏଡ଼ିଟ୍ କରିବି, ତାକୁ ଥମ୍ବନେଲ୍ ଲଗେଇବି, ତା ଉପରେ ମୁଣ୍ଡ ମୁକୁଟ ପିନ୍ଧେଇବି, ତା ତଳେ ଜୁତା ପିନ୍ଧେଇବି, ତାପରେ ଭିଡ଼ିଓ ଛାଡ଼ିବି। ଆଉ କେବେ ଛାଡ଼ିବି?
ହେଇପାରିବନି।
ତେଣୁ ଯାହା ଅଛି, ଯେମିତି ଅଛି, ଯେଉଁଟା ଅଛି, ଯେଉଁ କଣ୍ଡିସନରେ ଅଛି, ତାକୁ ନେଇକି କାମ କରିବି। ତାଙ୍କର ଆଜି ଯାଏ ମୋର 50K ହେଇକି ମୁଁ ପଇସା କମେଇ ସାରିଲିଣି, ତାଙ୍କର ଏବେ ଯାଏ ଭିଡ଼ିଓ ସେଟଅପ୍ ହେଇନି, ଷ୍ଟୁଡ଼ିଓ ସେଟଅପ୍ ହେଇନି, ଆଉ ଭିଡ଼ିଓ ବନା ହେଇନି। କଥା କ'ଣ ଦେଖ, ମୁଁ ତୋତେ ଯେଉଁ କହିଲି କ'ଣ, ତୁ ସାଙ୍ଗେ ସାଙ୍ଗେ ମାନେ କ'ଣ କହନ୍ତି, ଅକାଳେ ବାବାଜୀ ସକାଳେ ଦେଖା, ତୁ ଏବେ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇଦେବୁ, କାଲିକି ପଇସା ଆସିଯିବ?
ସେମିତି ହବନି।
It is a training process, it is a continue process. ଆମେ ଲୋକମାନଙ୍କୁ କି ଯେଉଁମାନେ ଶୁଣନ୍ତିନି, ମାନନ୍ତିନି, କହିବା ଛାଡ଼ି ଦେଇଛୁ। ସେ ଦୁଇ ଚାରିଟା ଭିଡ଼ିଓ ଅପଲୋଡ଼ କରନ୍ତି, ତାପରେ ଛାଡ଼ି ଦିଅନ୍ତି। ତାଙ୍କ ପାଖରେ ସେ କନସିଷ୍ଟେନ୍ସି ନାହିଁ। ତ ଯାହା ପାଖରେ କନସିଷ୍ଟେନ୍ସି ନାହିଁ, କଣ୍ଟିନ୍ୟୁଟି ନାହିଁ, ନିଜ ଭିତରେ ସେଲ୍ଫ ମୋଟିଭେସନ୍ ନାହିଁ, ଆମେ ଛାଡ଼ିଦେବୁ, କହି କିଛି ଫାଇଦା ନାହିଁ, ଛାଡ଼ିଦେ, ସେ ସେଇଭଳିଆ ଲୋକ। କିନ୍ତୁ ଯିଏ ଚାହୁଁଛି ଯେ ମୋତେ ନା ୟୁଟ୍ୟୁବରେ ପଇସା କମାଇବାର ଅଛି, କଳ ବଳ କୌଶଳ ଛଳ ହଜାରେ ଜିନିଷ ଶିଖିବା ପାଇଁ ଅଛି। ଏଆଇଠୁ ଆଜିର ଡେଟ୍ରେ ତ ସବୁ ହେଇଗଲା ବେ। ଆମେମାନେ ଗୋଟେ ଗୋଟେ ଭିଡ଼ିଓ ପାଇଁ ରିସର୍ଚ୍ଚ କରୁଥିଲୁ, କାଳେ ଭୁଲ କହିଦେବି କି ରାଶିଫଳ ଗୋଟେ।
ଶୁଣିକି ଆପଣଙ୍କ କଥା ଚିନୁ ରାଗିଯାଏ, ଖାଲି ଟଙ୍କା କଥା, ଖାଲି ପଇସା କଥା କହିବେ ଆଉ ଗୁରୁଜୀ।
ଟଙ୍କା କଥା ପଇସା କଥା କହିବି, ତାକୁ ଗୋଟେ ସିଲଭର ଗିନା ଦେବୁ, ସେ ଭିକ ମାଗିବ, ଭିକ ମାଗିକି ଖାଇବ।
ଖାଲି ଦେଖିବୁ, ଖାଲି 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 ପଇସା, ଖାଲି ଟଙ୍କା, ଖାଲି କୋଟି କୋଟି ଟଙ୍କା।
ହଁ ତ ଏଇ ଶୁଣ, ପ୍ରତ୍ୟେକ ମଣିଷ ତା ଜୀବନରେ ଲକ୍ଷ୍ୟ ଠାରୁ ବିଚ୍ୟୁତ କାହିଁକି ହେଇଯାଏ? କେବଳ ଗୋଟିଏ ଜିନିଷ, ଟଙ୍କା ପାଇଁ। ଏବେ ଗୋଟେ ବହୁତ ବଡ଼ ହିନ୍ଦୁମାନଙ୍କର ପ୍ରଚାର କାର୍ଯ୍ୟ ପାଇଁ ବାହାରିଛି, 150 କୋଟି ଟଙ୍କା କଲେକ୍ସନ୍ କରିସାରିଲାଣି ଅଲ୍ ଓଭର ୱାର୍ଲଡ଼। କ'ଣ ହେଲା, ତାଙ୍କ ମନ୍ଦିର ବନ୍ଦ ହେଇଯାଇଛି, କେତେ ଲାଗିଲା? ଏ 2 କୋଟି। ଧାଏଁ ଚେକ୍। ତାର ଗୋଟିଏ କାମ, କହିଲା ଧର୍ମ କାମ ପଇସା ପାଇଁ ରୋକି ହେବା କଥା ନୁହଁ। ତା ଚାକିରି ଛାଡ଼ିଦେଲା। ତାର ଦେଖିବୁ ଭଲ ଭଲ ପଡ଼କାଷ୍ଟିଂ ଅଛି, କେଉଁଠି କେଉଁ ଜିନିଷ, କେଉଁ ଗରିବ, କେଉଁ ହିନ୍ଦୁ, କେଉଁ ବାଂଲାଦେଶରେ ହିନ୍ଦୁ, କେଉଁ ପାକିସ୍ତାନରେ ହିନ୍ଦୁ ପ୍ରୋବ୍ଲେମ୍ ଅଛି, ଆଣିକି ତାଙ୍କୁ ଇଣ୍ଡିଆରେ ଜାଗା ଜମି କିଣେଇକି ଘର ଦ୍ୱାର ଜମେଇକି ତାଙ୍କୁ ଦେଉଛି। କେଉଁ ଦମ୍ଭରେ କଲାରେ? ପଇସା ଦମ୍ଭରେ ନା ନଥିଲେ ସେ ଗୋଟେ ଗିନା ଧରିକି ମାଗନ୍ତା ନା, ବାବା ଗଣ୍ଡେ ଦିଅ ଖାଇବି। ମୁଁ କ'ଣ ଭିକ ମାଗୁଛି? ମୁଁ ଖଟିବି, ପଇସା କମେଇବି, କ'ଣ ଅସୁବିଧା ହେଲା? ସେ ଲୋକ ଲୋକଙ୍କଠୁ ମାଗି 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 ଯଦି ଏତେ ଲୋକଙ୍କର କଲ୍ୟାଣ କରିଦେଲା, କ'ଣଟା ଖରାପ କଲା? ଅଛନ୍ତି କିଛି ଲୋକ ମାଗିପାରିବେ, କିଛି ଲୋକ ମାଗିପାରିବେ। ମୁଁ ମାଗିପାରିବିନି, ଆଜି ଜୀବନରେ କାହାକୁ ମାଗିନି। ଫ୍ରିରେ ପୂଜା କରିଦେଇକି ଉଠିକି ପଳେଇବି, କାହାକୁ ମାଗିବିନି। ସେଥିପାଇଁ ମାଗିବା ପାଇଁ ଲୋକ ରଖିଦେଇଛି, ତୁମେ ମାଗିବ, ମୋ ଟାଇମ୍ ଖାଉଛନ୍ତି ସବୁ। ମୋର ଅଧଘଣ୍ଟାକୁ 3, ଘଣ୍ଟାକୁ 5 କରିଦିଅ ରେଟ୍। ତ ଯିଏ ଦେଖେଇଲା ଭାଇ ତୁମେ ଦିଅ। ଆଉ ଫରେନ୍ ବାଲା ତ ବେଶୀ ଚାଟନ୍ତି, ତାଙ୍କର ସିଧା ଏକା ସାଙ୍ଗେ 12। ଏ ଟାଟା ଯାଇଥିଲି ସରଜୁପା ବ୍ଲାକ୍ ବେଲ୍ଟ ତାର, ତୁ ଭାବେ ଆଜିର ଡେଟ୍ରେ ତା ପାଖରେ 150 ବ୍ଲାକ୍ ବେଲ୍ଟ ପିଲା। କ'ଣ ଘରେ ଶୋଇଥିଲା ହେଇଗଲା? ତମ ପାଖରେ ଯଦି କନସିଷ୍ଟେନ୍ସି ଅଛି, ଖଟିବାର ଅଛି, ଦୌଡ଼ିବାର ଅଛି, ଲଢ଼ିବାର ଅଛି, ତମେ ଠିଆ, ଫଟୋ ଦେଖୁନୁ, ସେ ଠିଆ ହେଇଛି ମଝିରେ, 150 ପିଲା ଘେରିକି ଠିଆ ହେଇଛନ୍ତି। କାହିଁ ତମ ଓଡ଼ିଆ ପିଲାଙ୍କର ହେଲାନି? ଓଡ଼ିଆ କ'ଣ କାରାଟେ ମାଷ୍ଟର ନାହାନ୍ତି? କିନ୍ତୁ ଏଇଠି କ'ଣ କଙ୍କଡ଼ା। ହେଁ, ସଞ୍ଜୟ ପଣ୍ଡା କାରାଟେ ବ୍ଲାକ୍ ବେଲ୍ଟ ହେଇକି ଥାର୍ଡ଼ ହେଲା, ଗୋଡ଼ ଘିଚ ଶଳା। ବୁଝିହେଉଛି? ଓଡ଼ିଶାର ପ୍ରୋବ୍ଲେମ୍ ସେଇଆ। ମୁଁ ଦୋଷ ଦେଉନି, ଚାଲ ଯାହାଟା ଅଛି କଙ୍କଡ଼ା ଜାତି ଆମେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ କହିବାର ତାତ୍ପର୍ଯ୍ୟ ହେଲା ଯେ ପଇସା କଥା ଯେଉଁଟା କହୁଛୁ, ପଇସା ଗଣ୍ଡେ ନହେଲେ ପରା ତୋତେ କୁକୁରକୁ ଯଦି ଡାକିବୁ ଟିକେ ଆ, ମୁଁ ଏଠି ମଦ ପିଇକି ଶୋଇଛି, ଟିକେ ମୁହଁରେ ମୁତି ଦେ, ଗୋଡ଼ ଉଠେଇବନି, ମୁତିବା ତ ଦୂରର କଥା। ମରଦ କାହାକୁ କହନ୍ତି କହିଲୁ? ମୋ ବୋପା ଗୋଟିଏ କଥା ଶିଖିଛି, ମରଦ ଛୁଆ ଯିଏ ପକେଟରେ ଗଡ଼ିବ। ଯଦି ନାଇଁ ଆଉ ହାତ ତଳେ କରିକି ଖାଉଛ, ଆଟଲିଷ୍ଟ ମରଦ କହିବନି, ନପୁଂସକ କହିବନି। ଯୋଉ ସିଧା ଲାଇନ୍ର କଥା ଗୋଟେ। ପଇସା ନାହିଁ ମଣିଷରେ ଗଣାଯିବନି, କଳିଯୁଗ। ଆବେ ପରଶୁ ଯାବେ ପରଶୁ ବାବୁ ପରଶୁ ରାମ, पैसा क्या न करे काम, बाप बड़ा या भैया सबसे बड़ा बस। ତୁ ଆଜି ଲବରି କହିବୁ, ମାଇକିନା କହିବୁ, ତ ହସ୍ପିଟାଲ କୌଣସି ଗୋଟେ ଏମର୍ଜେନ୍ସିରେ ତୋତେ ଯଦି ମାଗିଦେଲା 5-10 ଲକ୍ଷ ଟଙ୍କା, ଦେଇ ନ ପାରିଲୁ, ପାଡ଼ିବନି ତୋ ସାମ୍ନାରେ, ମୁହଁ ବୁଲେଇ ଦେବ। ମୁଁ ଦେଖିଛି ସେଭଳିଆ କେସ୍। ସେ ଲୋକ ସେ ଟୋକଳି ପାଇଁ 27-28 ବର୍ଷ କ'ଣ ନ କରିଛି, ଅପେକ୍ଷା କରିକି ଦିନ ରାତି ତାରି ବିଷୟରେ ଚିନ୍ତା କରିବ, ଦିନ ବିଷୟରେ ତାରି ବିଷୟରେ କାନ୍ଦିବ। ଦିନ ପରେ ଏଇଠି ବସିକି ମୋତେ, ମୁଁ ତାକୁ ବୁଝେଇବି ନା, ତୁ ଷେଣ୍ଢ ହୁଏ ନା, ଆସିବ, ବୁଝୁଛି। ସେଇ କହନ୍ତି ଆଣି ହଁ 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 ହଁ, ଏଇ ଯେଉଁ ପାଗଳ ହେଇକି ବାଡ଼ି ଧରିକି ବୁଲୁନି, ସେ ତା ଚକରରେ। ମୁଁ କହିଲି ଆଚ୍ଛା। ହଠାତ୍ ଦିନେ ଏମିତି କିଛି ଗୋଟେ ଏମର୍ଜେନ୍ସି, ତାର ଭିଣେଇ ଫିଣେଇ କିଏ ଗୋଟେ ହସ୍ପିଟାଲରେ ଥାନ୍ତି, ପଇସା ମାଗିଲା। ଇଏ କୁଆଡ଼େ ଡ୍ୟୁଟି ଫୁଟି ଯାଉଥିଲେ। ମୋତେ କହୁନୁ, ଦିନ 2ଟାରେ ଡ୍ୟୁଟି ଯାଉଛି, 1:45 ଡ୍ୟୁଟି ଗଲାବେଳକୁ ରାସ୍ତାରେ ଗେଟ୍ ଫୋନ୍ କରୁଛି। ଦୌଡ଼ିଲା, ପ୍ଲାଣ୍ଟ ନ ଯାଇକି ତା ପାଖରେ ଯାଇକି ଠିଆ ହେଲା। ଦେଖିବୁ ମୁହଁ ଏମିତି କରିକି ଉଲ୍ଟେଇ ଦେଲା। ଯେଉଁମାନେ ପଇସା ଦେଲେ ସେମାନେ ତାର ନିଜର, ବୁଝିହେଉଛି? ସେ ଦେଇପାରିଲାନି, କଥା ଲାଗିଲାନି, କଥା ଲାଗିଲାନି। ହଉ ତୁ ଯା ଯା ଯା, ତୁ ଯା।
ଏଠି ବସିକି କାନ୍ଦି କାନ୍ଦି ମୋତେ ବୁଝିଏ କହିଲା। ମୁଁ କହିଲି କ'ଣ କରିବି, ଇଏ କଳିଯୁଗରେ ପୁଅ, ଯେତେ ଦିନ ଯାଏ ଦେଉଥିବୁ ସେତିକି ଦିନ ଯାଏ ତୁ, ଯେଉଁଦିନ ବାଇ ମିଷ୍ଟେକ୍ ଦେଇପାରିଲୁନି, ତୋର କାଳବେଳ ଖରାପ ପଡ଼ିଲା, ତୋ ମୁହଁରେ ପାଡ଼ିବନି ଆସିକି। 4000 ନା 7000 ଟଙ୍କା ଅନ୍ ଏମର୍ଜେନ୍ସି ତାର ସେଇଭଳିଆ ଶଳା ଦୁର୍ଭାଗ୍ୟକୁ ପଡ଼ିଥାଏ। ATM card block ହେଇଗଲା ନା କ'ଣ, ସେ କରୋନା ଫରୋନା ଟାଇମ୍ କ'ଣ ଗୋଟେ ଥିଲା, 4000 ଟଙ୍କା ବାଇ ମିଷ୍ଟେକ୍, ଉପାୟ ନଥିଲା କିଛି, ସେ କାଳବେଳ ଖରାପ ଥିଲେ ପିମ୍ପୁଡ଼ି କାମୁଡ଼େ ନେଇଛି କି ଇନଡାଇରେକ୍ଟଲି ତାର ଲୋକ ପାଖରୁ ନେଇଛି। ଭାଇ ମୁହଁ ଖୋଲିକି କହିଦେଲା, 4000 ଟଙ୍କା ତୁ ଦେବୁ ନା ଆଉ। କନସେପ୍ଟ ବୁଝିପାରୁଛୁ? ଏ ଦୁନିଆଟାର ସ୍ଥିତିଟା ହେଉଛି ଏଇଆ।
ବହୁତ ଭଲ ଭଲ କାହାଣୀ ବି ହଉଛି ଭଲ।
ନା, ଭଲ ଖରାପର ମତଲବ ନାହିଁ। ଶୁଣୁ କ'ଣ କହିଲି।
ନାହିଁ।
ଶୁଣୁ, ଆଜି ତୋର ଦେଖେ, ଯେତେବେଳେ ଲୋକର ଭଲ ଥାଏ ନା,
ସମୟ ପଡ଼ିଲେ ଫେର ଲୋକ ଭଲ ଲୋକ ଖରାପ ହେବ।
କହୁଛି।
ପଡ଼ିଲେ ଫେର ଭଲ, ଖରାପ ଲୋକ ବି ଭଲ ହେଇଯିବ।
ସେ ତ କଥା ରହିଲା। ଆମର ଗଣତିଟା କେଉଁ ସମୟ ପାଇଁ? ଭଲ ସମୟ ପାଇଁ କିଏ ଦେଖେ?
ନା।
ତୋର ଯେତେବେଳକୁ କୁନୁ କୁନୁ ହେଉଛି, କଲ କଲ ହେଉଛି, ଗଲ ଗଲ ହେଉଛି, ସେତେବେଳକୁ ତୁ ମାଇବରା କିଣିକି ଖାଇଦେଲୁ, ପକେଟରେ ପଇସା ନଥିବ, ଭୋକ ଲାଗୁଥିବ, ତେଲ ନଥିବ ଗାଡ଼ିରେ, ଇଞ୍ଜିନ୍ ଚାଲିବ ତ? କେଉଁ ସମୟଟାକୁ ଧରିବି? ତୁ ଖାଇଲୁ, ପିଇଲୁ, ଗଳିଗଲୁ, କିଛି ଅସୁବିଧା ନାହିଁ। ଖାଲି ଯଦି ନାହିଁ ସେତେବେଳକୁ ଆଉ ଯେତେ ମନେ ରଖିବୁ, ଭଲ ସମୟ ଯେତେବେଳକୁ ଆସେ 100 ଲୋକ ସାହାଯ୍ୟ କରନ୍ତି। ତୁ ରାସ୍ତାରେ ଠିଆ ହେଇଥିବୁ, 15ଟା ଲୋକ ତୁ ନ ଲିଫ୍ଟ ମାଗିଲେ ବି, ଆଜ୍ଞା ଯିବେ କି, ଛାଡ଼ିଦେଇକି ଆସୁନାହାନ୍ତି, ବସୁନାହାନ୍ତି। ତୋର ଯେତେବେଳେ ଆକି ଗାପ ହେଇଥିବ, ଶନି ସାଢ଼େ ସାତି ଶନି ମହାଦଶା ଥିବ, ତୁ 500 ଟଙ୍କିଆ ଏମିତି ଗୋଟେ ଦେଖେଇକି ଲୋକଙ୍କୁ ଲିଫ୍ଟ ମାଗିବୁ, ଦେବେନି, କାଳେ ଶଳା ଫ୍ରଡ଼୍ ଥିବ। ବୁଝିହେଉଛି? ତେଣୁ ବେଡ୍ ଟାଇମ୍କୁ ସବୁବେଳେ ଜଗିବାକୁ ପଡ଼େ। ଗୁଡ୍ ଟାଇମ୍ରେ ତ ସମସ୍ତେ ସଳକିନି ପାର ହେଇଯାଆନ୍ତି। କିମ୍ବା ତୁ ସେଇଭଳିଆ ଦୁର୍ଗୁଣ କରିବୁ, ତୋ ପାଖକୁ ଯିଏ ସାହାଯ୍ୟ କରି ଆସିବ କହିବ, ମୁଁ ନିଜକୁ ଭଲ ପାଉଛି, ମୁଁ ଭଲରେ ଅଛି, ତୁ ଯା। ତୋର ଏଠି ଫାଟିକି ଜଳ ହେଇସାରିଲାଣି, ଫାଟିକି ପାଣି ବାହାରୁଛି, ବୁଝିଲୁ? କିନ୍ତୁ ତୁ ନିଜେ ଜାଣିକି ତୋର ଅଭିମାନ, ତୋର କ୍ରୋଧ, ତୋର ଅହଙ୍କାର, ତୋର ଘୃଣା ତୋତେ ନିଜକୁ ବାଧା କରିଦେବ। କଣ ଶୁଣୁଛୁ? କାହାର ଦୋଷ ହେଲା? ଦୋଷ କାହାର? ଗ୍ରହ ନା ତୋ ମନ ନା ତୋ ସମୟ? ତେଣୁ ସେ ପିମ୍ପୁଡ଼ି ଆଉ ଝିଣ୍ଟିକା ଭଳିଆ କଥାରେ କୁହ। ଗପ ଶୁଣିଛୁ ନା ପିମ୍ପୁଡ଼ି ଝିଣ୍ଟିକା? ଓଇ ବୁଧ ଚିରଞ୍ଜୀବ ଶୁଣିଛୁ ନା ନାହିଁ?
ଶୁଣିଛି।
ବାସ୍, ସେ ପିମ୍ପୁଡ଼ି ମାନେ ଖଟୁଥାନ୍ତି, ଝିଣ୍ଟିକା ଆସିଗଲା, ମୂର୍ଖ ଗୁଡ଼ା ଆସୁନ ବେ, କେଡ଼େ ସୁନ୍ଦର ହରି ହରି ଘାସରେ ଖେଳିଆ, କେଡ଼େ ସୁନ୍ଦର ଶୀତ ଦିନିଆ ଅକ୍ଟୋବର ମାସର ଶୀତ ଥଣ୍ଡା। ପିମ୍ପୁଡ଼ି କହିଲେ, ଯିବୁ କି ଦେଖିବୁ ଏବେ, ମାରରେ ଶଳାକୁ, ନହେଲେ କାଟିକି ଖାଇଦେବା ଚାଲ। ଝିଣ୍ଟିକା ପାର। ଯେଉଁଦିନ ତାର ସାଢ଼େ ସାତି ଲାଗିଲା, ଶନି ମହାଦଶା ଆଇଲା, ରେଙ୍ଗି ରେଙ୍ଗିକି ବର୍ଷାରେ ଭିଜିକି 5 ଦିନ ହେଲା ଖାଇନି ରେ ପିମ୍ପୁଡ଼ି ମାନେ, ଗଣ୍ଡେ କିଛି ଦିଅ। ସେ ବଡ଼ ବୁଢ଼ା ପିମ୍ପୁଡ଼ି ଥିଲା, ବାଡ଼ି ଗୋଟେ ଧଇଲା, ତା ମୁହେଁ ବାଟେ ଦେଲା, ଧାଟ୍ ଚୁତିଆ କାହିଁକି ଆସିଗଲା ଏଠି, ଆସେ ଖାଇବାକୁ ଦିଅ, ଖେଳିବୁ ଯା। ଅକ୍ଟୋବର ମାସ ବସନ୍ତ ଋତୁର ସୁନ୍ଦର କ'ଣ ମଳୟ ପବନର ଶିଶିର ମୁଖା ଘାସ ଗାଲିଚା ମଧ୍ୟେ ସିରି ସିରି ଖେଳିବା। କାମ କ'ଣ କରୁଛୁ? କାମ ଖାଇବୁ ଯା କରିବି। ଝିଣ୍ଟିକା ଆଉ ଭୁଲିଗଲା, ଆଉ ମୁଁ କରିବିନି, ପଖାଳ ଗଣ୍ଡେ ଅଛି, ବାସି ଡାଲି ଦେଇ ଚଳିବ, ଅଇଁଠା ଗୁଡ଼ା ଆସିଲେ ବି ଦିଅ, ମୁଁ ଖାଇଦେଇ। ଯିବୁ କି ଦେଖିବୁ, ମରିବୁ ଯା ତୁ। କାଳ ବେଳ ଖରାପ ଥିଲେ ସବୁଆଡ଼ୁ ଯେତେ ସବୁ ସାଙ୍ଗସାଥି ମିଶିକି ସବୁ ଅସୁବିଧା ମାନେ ଆସନ୍ତି। ସେତେବେଳକୁ କ'ଣ ହେବ କହିଲୁ? କେବଳ ଦୋଷ ଗଣ୍ଡେ ଦେଉଥିବୁ, କେହି ନାହାନ୍ତି, ସବୁ ବେକାର, ଇଏ କରିଦେଲା, ସିଏ କରିଦେଲା। ପାଷ୍ଟଟା ଭୁଲିଯିବ। ଏ ଦୁନିଆର ରୀତି ସେଇଆ। ଏ ଟାଟାରେ ଯାହା ଘରେ ରହିଥିଲି ସେମ୍, ଯୁଆଡ଼େ ଯାଏ ତ ମୀନ ଲଗ୍ନ, ଆଉ ମୀନ ଲଗ୍ନ ବୁଧ 0 0 ପାପ କର୍ତ୍ତରି, ଆଗରେ ଶନି ପଛରେ ସୂର୍ଯ୍ୟ, ନହେଲେ ଆଗରେ ସୂର୍ଯ୍ୟ। ମୋର ଏଇଟା ଗୋଟେ ମାନେ ଥମ୍ବରୁଲରେ ଆସନ୍ତି ଏଗୁଡ଼ା ସବୁ।
କଣ କରୁଛି?
ଆଁ?
କଣ କରୁଛି?
ବେଙ୍ଗ।
କଣ କରୁଛି?
ବେଙ୍ଗ ହେଇଛି, ବେଙ୍ଗ ହେଇଛି, 3ଟା ଖଣ୍ଡେ ଗାଡ଼ି ରଖିଛି, ବୁଝିଲୁ? ଭଲ। ଏଇଟା ମୋର ସାଙ୍ଗ ନୁହଁ, ବୁଢ଼ୀର ସାଙ୍ଗ। ଜାତ କ'ଣ ବୁଝୁଛ? ମୋତେ ଷ୍ଟେସନରେ ପଚାରୁଛି, କ'ଣ ବୁଝୁଛ? କ'ଣ ବୁଝିବି? ଏ ଡେସ୍ଟା ପରା। ତମେ କେମିତି ଜାଣିଦେଲ ଡେସ୍ଟା? କହିଲା, ରାତି ସାରା ଶୋଇଦେନି, ମୋତେ ଖାଲି କହିଲା ତାର ତିନିଟା ଯାକ ବିଷୟରେ। କେଉଁ ନୂଆ କଥାଟା କହିଲୁ? ବୁଧ ଏ ଶନି ଦ୍ୱିତୀୟ ଘରେ ବସିଛି, ସେ ଚନ୍ଦ୍ରରୁ ବସୁ, ଲଗ୍ନରୁ ବସୁ, ସୂର୍ଯ୍ୟରୁ ବସୁ, ତିନିଟା ମିନିମମ୍ ରହିବ। ତ ମୁଁ କହିଲି ସେଇଟା। ମୋ ବୁଢ଼ୀ ଦୁଇଥର ମୋ ଗୋଡ଼ରେ ଲମ୍ବା ଲମ୍ବା ମୁଣ୍ଡିଆ ମାରିଲାଣି। ଗୋଟେ ଲାଥ ଯେ ଉଠି ବସି ପାରୁନଥିଲା, ସେକେଣ୍ଡଟା ଏଇ ଷ୍ଟେସନରେ କହିଲା, ମାନିଗଲି। ତାପରେ ଆଉ ଦୁଇ ଜଣଙ୍କର ପ୍ରଶ୍ନ ପଚାରିଲା, କହିଲା ଭୁବନେଶ୍ୱରଟା। ମୁଁ କହିଲି 100% ନା, ସିଏ ଭଲ। ମୁଁ କହିଲି ଏଇଟା ବି ତ ଭଲ କହୁଥିଲୁ, ଏଇଟା କେମିତି ହେଲା? ଏଇଟା ଭାଣ୍ଡାଫୋଡ଼ ହେଇନି, ଭାଣ୍ଡାଫୋଡ଼ ହେଲେ ହବ, ଦେଖିବ। ତ କେଉଁଠୁ କହୁଛୁ? ମୁଁ ସେଗୁଡ଼ା ତୋତେ ତ ଜ୍ୟୋତିଷ ବିଦ୍ୟା ତୁ ଜାଣିବୁ କ'ଣ? ସେଠି ଯାଉଛି। They don't know what is their problem. ଆଉ ତାଙ୍କୁ ଯଦି ପ୍ରୋବ୍ଲେମ୍ ବିଷୟରେ ବତେଇବୁ, ମୁସ୍କିଲ। ସେମାନେ ସେଇଥିରେ ଖୁସି। ତାଙ୍କ ପାଖରେ ହଜାରେ ପ୍ରୋବ୍ଲେମ୍ ଅଛି। ଏଠି ବୁଝିବା ଦରକାର ଯେ ମୁଁ କାହିଁ ସଲ୍ଭ କରିଯିବି। ଆଉ ମୁଁ ଯଦି ବି ପ୍ରୋବ୍ଲେମ୍, ମୁଁ ଗଲି ତାଙ୍କ ଘରକୁ, ଡାକିଲି ଗୁରୁଜୀ, ହାତ ନ ଡାକିଲେ ଯିବି? ଏ ମୁଁ ଯିବି, ସେ ଡାକିବନି, ମୁଁ ଯିବି? ଭୋଗିବନି। ଯେଉଁ ବାଟେ ବାଟେ ଆସିଥିଲ ବନ୍ଧୁ, ସେଇ ବାଟେ ବାଟେ ଯାଅ, ନହେଲେ ଖାଇଦିଏ ପଖାଳ ଗଣ୍ଡେ ଆଉ ଚୁପଚାପ ପଳା। ରାତି 12ଟା ହଉ, କାର ଧର, ତୁ ଯା ଲଜ୍ରେ ଶୋଇବୁ, ନହେଲେ ରୋଡ଼ ତଳରେ ଶୋଇବୁ। ଡାକିଲି, ଗଲି। ତ ମୁଁ ସେଠି ଯେଉଁ 2 ଦିନ ରହିଲି, ସେ ଲୋକମାନଙ୍କୁ ଷ୍ଟଡ଼ି କରିଥିଲି। ଆମେ ତ ସେସବୁ ଦେଖୁନା। ଆଉ ଯେଉଁଠି ମୀନ ଲଗ୍ନ ବୁଧ 0 0 ପାଇଗଲୁ, ଆମ ପାଇଁ ତ ସେଇଟା ମେନ୍ ସବଜେକ୍ଟ ନା, ପୁରା ଚ୍ୟାନେଲଟା ତା ଭିତରେ ଚାଲିଛି ନା, ମେନ୍ ସବଜେକ୍ଟ ସେଇଟା ଆମ ପାଇଁ। କଥା ବୁଝିବୁନି? ରାହୁଲ ଗାନ୍ଧୀ ଶନି ନୀଚ। ତ କହିବାର ମାନେ ହେଲା, କ'ଣ ପ୍ରୋବ୍ଲେମ୍? କହିଲେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଠିକ୍ ଅଛି। ଯେଉଁ ଲୋକ କହୁଛି ମୁଁ ଖୁସ୍ ଅଛି, ଯେଉଁ ଲୋକ କହୁଛି ମୁଁ ଠିକ୍ ଅଛି, ଯେଉଁ ଲୋକ କହୁଛି ମୋର କିଛି ଅସୁବିଧା ନାହିଁ, ଯାତ କ'ଣ ଦେଖିବାର ଅଛି ଆଉ? ନା ନା, ଟିକେ ଦେଖୁନ, କହୁନ କହୁନ। ମୁଁ କହିଲି କ'ଣଟା କହିବି କହୁନୁ? ମୁଁ କହିବି ଯଦି ମୋତେ ଝାଡ଼ୁ ମାଡ଼ ଧରିକି ବାଡ଼େଇକି ଗୋଡ଼େଇବୁ ଏଇଠୁ। ହଁ, ସେମିତି ଶାଳୀ ହେଇଗଲା ନା, ମୋର ଶାଳୀ ନଥିଲେ, ପ୍ରଥମ ଶାଳୀ ପାଇଲି ଏଇଟା। ଆଉ 27 ବର୍ଷ ପରେ ଶାଳୀ ପାଇଛି, ବୁଝିଗଲି। ହଁ, ଆଉ ମୁଁ କହିଲି ଶୁଣୁ, ମୁଁ ଯଦି କହିବି ଏଠି ମୁହଁ ଖୋଲି, ପକ୍କା ଝାଡ଼ୁ ଧରିକି ତୁ ଦୌଡ଼େଇବୁ ଆଉ ଭିଣେଇ ଫିଣେଇ ବୁଲିଯିବୁ।
ଆଜି ପାଇନି ଶାଳୀ, ଆଜି କରିଯିବ।
ବୁଝିଲା? ମୁଁ ଷ୍ଟେସନରେ ଆସିଲା ବେଳେ ମୋ ବୁଢ଼ୀ ମୋତେ କ୍ୱେଶ୍ଚନ୍ କଲା, ମୁଁ ତାକୁ ଉତ୍ତର ଦେଲି, ହୁବହୁ ମ୍ୟାଚ୍ କରିଗଲା। ହଁ, ଠିକ୍ ଅଛି। ତାତ୍ପର୍ଯ୍ୟଟା କ'ଣ? ଦେଖ ମଣିଷ ଜୀବନଟା କେମିତିଆ। ମୁଁ କହିଲି ଦେଖ ବୁଢ଼ୀ, 7.5 ଲୋ ଶନି ଦେଖଉଛି, ଗ୍ରହମାନଙ୍କୁ ତୋତେ ଦେଖଉଛି, ଦେଖ, ଯାହାଫଳରେ ତୁ ତର୍ଜମା କରିପାରିବୁ ଯେ ତୁ ସୁଖରେ ଅଛି କି ସେ ସୁଖରେ ଅଛି। ସିଏ ସୁଖରେ ଥାଇକି, ସେ ଦୁଃଖରେ ଥାଇକି ସୁଖୀ, ତୁ ସୁଖରେ ଥାଇକି ବିଲ୍ଡିଂ ହେଲାନି, ଏମିତି ହେଲାନି, ସେମିତି ହେଲାନି।
ସୁଖରେ ଥାଇକି ଦୁଃଖୀ। ଦୁଃଖୀ।
ତା ପାଖରେ କିଛି ନାହିଁ, ହୃଦୟଟା ବିରାଟ ବଡ଼, ଭଙ୍ଗା କୁଡ଼ିଆ ଘରଟେ। ମୁଁ ଯେତେ କହିଲି ଲଜରେ ରହିବି, କହିଲା ମରିଯିବି ଏଇଠି ବିଷ ଖାଇକି, ତୁ ଲଜରେ ରହିଥା। କହିଲା ମୁଁ ପୁରା ଘର ଛାଡ଼ି ଦେଉଛି, ବେଶୀ ବଡ଼ ଘର, ଢଳେଇ ଘର, ଟାଟା ଭଳିଆ ଜାଗାରେ ଛୋଟ ଘର, କିନ୍ତୁ ହୃଦୟ ଲିଟି ଫିଟି ମିଠା ଫିଠା ପୁରା ଲୋକ ଲାଗିଗଲେ ପୁରା।
ଦେଖୁଥିଲି ଦେଖୁଥିଲି।
ତାଙ୍କ ଭାଇଚାରା ସ୍ନେହ ଦେଖିବୁ। ଠିକ୍ ଅଛି, କ୍ୟାରେକ୍ଟର ଖରାପ, ଓକେ, କିନ୍ତୁ ଗୋଟିଏ ଫୋନ୍ ମାରିଲା, ସେ ଘରୁ ସେ ଘରୁ ସେ ଘରୁ ସେ ଘରୁ ସେ ଘରୁ କିଏ ଆସିକି ଅଟା ଗୋଳେଇ ଦେଲା, କିଏ ଆସିକି ଆଳୁ ଚୋଖା ବନେଇଦେଲା, କିଏ ଆସିକି ଇଏ ଗୋବର ଘଷି ଜଳେଇ ଦେଲା, କିଏ ଆସିକି ବେଲି ଦେଲା, କିଏ ଆସିକି ପୁରେଇ ଦେଲା, କିଏ ଆସିକି, ହଁ, ମିଶିକି ଏକଦମ ପାଟି ହେଇଗଲା। ଆଉ ମୁଁ ତ ସେଭଳିଆ ମୌକା ଖୋଜେ, ଆଉ ଖାଲି ତ ଖୋଜିବି କାହାର ଶନି କାହାର ରାହୁ, କେଉଁଠି କେତେ କେଉଁଠି କେଉଁ ପଏଣ୍ଟଟା ବାହାରିଲା, ମାନେ କେଉଁଠି ଚାରା ଫିଙ୍ଗିବା କଥା। ଚାରା ଫିଙ୍ଗିଲେ ତ ମାଛ ଧରିଲେ। ଆଉ କାରାଟେ ଟୁର୍ଣ୍ଣାମେଣ୍ଟରେ ମୋତେ 3ଟା କ୍ଲାସ୍ ମିଳିଥିଲା, 2ଟା କ୍ଲାସ୍ ଭଦ୍ର ଭାବରେ କ୍ଲାସ୍ ନେଲି। ଥାର୍ଡ଼ କ୍ଲାସ୍ ଯେତେବେଳେ ଦେଖିଲି ପ୍ୟାରେଣ୍ଟ ଅଛନ୍ତି, ସାର୍ ଆରମ୍ଭ ହେଇଗଲା। ଆଉ ତୁ ସେ ଭିଡ଼ିଓ ଦେଖିବୁ, ମୋର ଅପଲୋଡ଼ କରିନି, ମୁଁ କ୍ଲାସ୍ରୁ ଓହ୍ଲେଇବି, ଭୁଲିଗଲେ ସବୁ ସେ କାରାଟେ ଆମ ଗ୍ରାଣ୍ଡ ମାଷ୍ଟର ସିହାନ ସେନ୍ସାଇ ଆଉ ଯେତେ ସବୁ ଯେତକ ଲୋକ ତ ସବୁ ମୋ ପାଖରେ ଭିଡ଼ ଚାଲିଛି, ହାତ ଦେଖା, ଟାରୋ କାର୍ଡ଼, ପାଶା ଗୋଟି, ହଁ, ଯାହାକୁ ଯାହା କହିଲି, "Yes, yes Guruji, you are correct, you are correct." Last ବୁଢ଼ା ଗୁରୁ ବି ଛାଡ଼ିଲାନି, କହିବାର ମାନେ ହେଲା ଯେ ସେ ଲୋକ ଫାଷ୍ଟ ପ୍ରୋବ୍ଲେମ୍ ହେଲା ଯେ ତାଙ୍କର ଟାଟାର ସେ ସାଇଡ଼୍ରେ ପାଣି କିଣିଲେ ପିଅନ୍ତି ନାଇଁ ପାଣି। ବଡ଼ ବଡ଼ ବୋରୱେଲ୍ ବିଲ୍ଡିଂ ହେଇଗଲା, ଡିପ୍ ବୋରୱେଲ୍, ପାଣି ମିଳେନି। ରାତି 2ଟାରେ ଅପେକ୍ଷା କରିବେ, ଗାଡ଼ି ଆସିବ, କିଣିକି ରଖିବେ। But that is not problem for them, acquainted, adjust. ଦେଖ, ଯେମିତି ଏକ୍ଜାମ୍ପଲ୍ ଦେଉଥିଲି କୃଷକ ବାଲାଙ୍କର, ଯେ କୃଷକ ବାଲା କହୁଛନ୍ତି ଆମର କିଛି ସମସ୍ୟା ନାହିଁ, ଆମେ ତ ଧାନ ବିକି ଆସିଛୁ। କିରେ, ଧାନ ବିକି ଆସିଛ, ଗଭର୍ଣ୍ଣମେଣ୍ଟ ତୁମକୁ ଖାଇବାକୁ ଦେବା କଥା ତିନି ବକ୍ତ। ହେଲେ ଆମେ ତ ଜାଣିନୁ। ପିଇବା ପାଇଁ ପାଣି ଦେବା ଦରକାର, ଲାଟ୍ରିନ୍ ବାଥରୁମ୍ ହେବା ଦରକାର, ରେଷ୍ଟ ହାଉସ୍ ହେବା ଦରକାର, ଲକ୍ ରୁମ୍ ରହିବା ଦରକାର, ଗୋଡାଉନ୍ ରହିବା ଦରକାର। ଓଡ଼ିଶା କୃଷକ କହିଲେ ସେଇଟା କେଉଁଠି ହୁଏ? ଆମେ ତ ତିରପାଲରେ ପକେଇ ଦେଇକି ଦେଇଦେବୁ, ଯଦି ନ ଆସନ୍ତି 3 ଦିନ ଏଇଠି ବାହାରେ ପଡ଼ିଥାଉ, ଧାନ ଉପରେ ଶୋଇ।
ପାଣି ବର୍ଷା ହେଲେ ଓଦା।
ପାଣି ବର୍ଷା ହେଲେ ଓଦା ହୁଏ, ଗଜା ଫଜା ହେଇଯାଏ, ଆମେ ସେଇଠି ବସିଥାଉ, ଆମର କିଛି ଅସୁବିଧା। ତେଣୁ they don't know their problem and solution. ତ ତୁ ଭାରତୀୟ ଓଡ଼ିଶା କିଷାନମାନଙ୍କୁ କ'ଣ ବୁଝେଇବୁ? ମୁଁ କହିଲି ଟିକେ ଝାଡ଼ଖଣ୍ଡ ହେଲେ ବୁଲିକି ଆସ, ଯେଉଁଠି ଅନପଢ଼ ଗବାର ଠେପାଛାପ ଝାଡ଼ଖଣ୍ଡି ବୋଲି ତୁମେ କହୁଛ, ତାଙ୍କର ଧାନ ମଣ୍ଡି ଆଉ ଧାନ କଲେକ୍ସନ୍ ଗାଁ ଗାଁରେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ରହିଛି। ତମେ ବାଇଜତ ସେଇଠି ଆଣିକି ରହିବ, ଲକରୁମ୍ରେ ରଖିବ, ଖାଇ ଜବ ତକ ଧାନ ନେଇନି ସେତେ ପର୍ଯ୍ୟନ୍ତ ତୁମର ଖାଇବା ପିଇବା, ହେଲ୍ଥ, ହସ୍ପିଟାଲ, ଲାଟ୍ରିନ୍, ବାଥରୁମ୍ ସବୁ ଗଭର୍ଣ୍ଣମେଣ୍ଟ ଦେବ। ଟାଟା ଷ୍ଟିଲ୍ ଯାଇଥିଲି, ଷ୍ଟିଲ୍ ତାଙ୍କର ୱାର୍କରମାନଙ୍କୁ ପ୍ରତିଦିନ ତିନି ବେଳ ଖାଇବାକୁ ଦେଉଛନ୍ତି ବି ଫ୍ରିରେ। ଆମ ଷ୍ଟିଲ୍ ପ୍ଲାଣ୍ଟରେ ଆଙ୍ଗୁଳି ଚୁଷିବା ପାଇଁ ବି ଦେଉନାହାନ୍ତି। ତୁ ଭାବେ, ଝାଡ଼ଖଣ୍ଡ ଏତିକି, ଆମେମାନେ କେଉଁଠି ଅଛୁ? ଯାହା ବି ହଉ, ତ we don't know what is real problem. ସେଇଠି ସିଏ 10-12 ବର୍ଷ ହେଲା ପାଣି କିଣିକି ପିଉଛନ୍ତି। ବାହାରୁ ପାଣି ବୋହିଲେ ଘରକୁ ଆସୁଛି, ନହେଲେ ପାଣି ଲାଇନ୍ ଅଛି, ଟ୍ୟାପ୍ ଖୋଲିଲେ ପାଣି ବାହାରେନି, ହୁଁ ବି କରେନି ଆଉ। ମାନେ କେତେ ବର୍ଷ ହେଲା ମଟର ପମ୍ପ ସବୁ ବନ୍ଦ। He is happy, no problem.
ଗାଧଉଛନ୍ତି କେଉଁଥିରେ?
ବାଲ୍ଟି ପାଣି, ବାଲ୍ଟିକୁ ଜଣେ ଗାଧେଇବେ। କୁଏତ। ହଁ, ଆମିରେଟ୍ ସେଇଭଳିଆ ସେ ସିଟିରେ ଯେମିତି କିଣିବୁ, ଗାଧେଇବୁ, ପିଇବୁ, କିଣିବୁ, ପିଇବୁ, ଦେଖିବୁ ଆସିବୁ ମୁଁ।
ଆପଣ ବି ସେଇ ପାଣି ଗାଧେଇଲେ?
ହେଁ।
ଆପଣ?
ଆଉ କେଉଁଠୁ ଆଣିବି? ମୁଁ ଯିବି କି ସ୍ୱର୍ଗକୁ ଗାଧେଇବା ପାଇଁ?
କିଣି ଆଣି ରଖିଦେଲେ, ସେ ପାଣି ଗାଧେଇଲେ?
ହଁ, ଆଉ।
ତ ବେଶୀ ଖର୍ଚ୍ଚ କରିବାକୁ ତ ଇଚ୍ଛା ହଉନଥିବ?
କାହାକୁ?
ଆପଣଙ୍କୁ।
ଇଚ୍ଛା ଫିଚ୍ଛା ଆଉ କ'ଣ ଦେଖିବାର ଅଛି? ଗାଧେଇବୁ ତ ଗୋଟେ ବାଲ୍ଟିରେ ଗାଧେଇବୁ, ଗୋଟେ ବାଲ୍ଟିରେ ଲାଟ୍ରିନ୍ ଯିବୁ ଆଉ। But that is not a problem for them. ପୁରା ହୋଲ୍ ବସ୍ତି, ପୁରା ଇଏଟା ଯାକ ନୋ ପ୍ରୋବ୍ଲେମ୍। ମୁଁ ସେଇଠି ଚ୍ୟାଲେଞ୍ଜ କରିକି ଆସିଲି ଯେ ମୋତେ ତୁମର କାମ ମ୍ୟୁନିସିପାଲିଟି କିମ୍ବା ତୁମର ଗଭର୍ଣ୍ଣମେଣ୍ଟ କିମ୍ବା ନେତା ଜୋତା ଛତା ହାରାମି କୁତ୍ତା ଯେଉଁମାନେ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରେଇ ଦିଅ। ମୁଁ 3 ବର୍ଷର ଟେଣ୍ଡର ନେଉଛି, ମୁଁ ଚ୍ୟାଲେଞ୍ଜ ଦେବି, କୋର୍ଟ ପେପରରେ ଲେଖିଦେବି, ଗ୍ୟାରେଣ୍ଟି ଦେବି, ଅପ୍ ଟୁ 20 ଲାଖ ମୋ ପାଖରେ ମୁଁ ଦେଇଦେବି ତୁମକୁ, ଯଦି 3 ବର୍ଷ ଭିତରେ ତୁମର ଶୁଖା କୁଆଁରୁ ପାଣି ବାହାର କରି ନ ପାରିଲି, ତୁମର ଶୁଖା ବୋରୱେଲରୁ ପାଣି ନ ବାହାରିଲା, ଆଉ ଯେତକ ଯାକ ଅଛନ୍ତି ଏରିଆରେ କାହାକୁ ଗୋଟିଏ ବୁନ୍ଦା ପାଣି କିଣିବାକୁ ପଡ଼ିବ ନାହିଁ। ଏଇଟା ମୋର ଓପେନ୍ ଚ୍ୟାଲେଞ୍ଜ। ଯଦି ଦରକାର କୋର୍ଟ ପେପରରେ ଲେଖେଇ ନିଅ। ମୁଁ 100% ପାଣି ତୁମର ବ୍ୟବସ୍ଥା କରିଦେବି। ହଁ, ପାଣି ତ ନାହିଁ ଆଜ୍ଞା, 700 ତଳେ ଫୁଟ ତଳେ। ମୁଁ କହିଲି 700 ନାହିଁ, 1000 ଥାଉ, କିନ୍ତୁ ମୁଁ ପାଣି ଆଣିବାର ତାକତ ରଖିଛି। ମୋ ପାଖରେ ସେ ଟେକ୍ନୋଲୋଜି ଅଛି।
ତଳକୁ କେମିତି ପଡ଼ିଲା ବୁଝି ପାଣିଟା?
ଇଣ୍ଡଷ୍ଟ୍ରିଆଲ ଏରିଆ ହେଇଗଲେ କ'ଣ ହେବ?
ଇଣ୍ଡଷ୍ଟ୍ରି ପାଣି
ସମସ୍ତେ ଟାଣୁଥିବେ ପାଣି ଘିଚି ଘିଚିକି, ତ କ'ଣ ହେବ? ଯଦି ଏଇଠି ଏବେ ଦେଖେ, ଏଇ ଯେଉଁ ବିଲ୍ଡିଂ ଗୁଡ଼ା ବନୁନି, ଏଇ ଯେଉଁ ପଛରେ ଜଗଦାସ ଏରିଆର ଯେଉଁ ତିନି ମହଲା, ଚାରି ମହଲା, ପାଞ୍ଚ ମହଲା ବିଲ୍ଡିଂ ବନୁଛି, ଏମାନେ ବେଶୀ ନାହିଁ, ହାର୍ଡ଼ଲି 10 ବର୍ଷ। କୋଟିକର ବିଲ୍ଡିଂ ଯଦି 10 ଲକ୍ଷରେ ବିକିକି ନ ଗଲେ ଗୋଟେ ମେଛା କାଟିଦେବି।
ପାଣି ସମସ୍ୟା।
90 ମସିହାରେ ସାମ୍ନା ଘର ଗୁଡ଼ାକ ନା, ଏ ସାମ୍ନା ଘର ଗୁଡ଼ା 70,000ରେ ବିକିକି ପଳେଇଥିଲେ। ଖର୍ଚ୍ଚ କରିଥିଲେ 5 ଲକ୍ଷ ସେତେବେଳେ ନା। ଯେଉଁ ଲୋକ ପୁରୁଣା ଲୋକ ଏଠି ନାହାନ୍ତି, ବୁଝୁଛି? ବୋରୱେଲରେ ତାଙ୍କର ପାଣି ନାହିଁ। ମୋ କୂଅରେ ଦେଖୁଛୁ ନା, 40 ଫୁଟରେ ପାଣି। ଆଉ କ'ଣଟା ପ୍ରମାଣ ଦେବି ତୋତେ? କ'ଣ କରିଛି ଜାଣିଛୁ କିଛି?
ମୁଁ ତ ପାଣି
ତାପରେ ଆମ ଗାଁ ବାରକୋଟ ପ୍ରୋଜେକ୍ଟ, ସେଇଠି ମାର୍ଚ୍ଚ ମାସ ପରେ ଆମକୁ ଜାଗା ଛାଡ଼ିକି ଯିବାକୁ ପଡ଼ୁଥିଲା। ରଥମୁଣ୍ଡା କହିଲେ ଏଠି ହେଇପାରିବନି। କହିଲି ହେଇପାରିବନି, ତା ଉପାୟ ହେବ। ଆଜିର ଡେଟ୍ ଦେଖ, 25 ଫୁଟରେ ପାଣି। ଆଉ ୟାଠୁ କ'ଣ ପ୍ରମାଣ ଦେଇଦେବି ବଡ଼ ବଡ଼ ପାଣିରେ? ଭାଇ, ମୁଁ ଚ୍ୟାଲେଞ୍ଜ କରିଦେବି, କେମିତିଆ ବି ମାଟି ଥାଉ, ତମ ପାଣି 30ରୁ 40 ଫୁଟ ଭିତରେ ପାଣି ଆସିଯିବ। ଆଉ ଯଦି ଟିକେ ଇନଭେଷ୍ଟ କରିଦେଇ ପାରିଲ, ତାହେଲେ 10 ଫୁଟ, 12 ଫୁଟ। ଇଭିନ୍ ମୁଁ କରିକି ଗୋଟେ ପ୍ରୋଜେକ୍ଟ ରାଜସ୍ଥାନ ପାହାଡ଼ ଉପରେ 1.5 ଫୁଟ ଖୋଳିବୁ, ତା ତଳେ ପାଣି ବାହାରିବ। ସେତିକି ବି ଆମେ କରିଛୁ। ମୁଁ କରିନି ସେଇଟା, କାହିଁକିନା ମୁଁ ତାଙ୍କର ଅଂଶୀଦାର ଥିଲି।
ଆମେ କ'ଣ ସ୍ୱଦେଶୀ ମେଳା ବିଷୟରେ ଟିକେ କଥା ହେଇଯିବା।
କହୁଛି। ଆଉ ସେଇଠି ମୁଁ କହିଲି, ଦେଖେ, ତମ ଏରିଆରେ ଗୋଟିଏ ଭାତ ଚିପିଦେଲି, ଜାଣିଦେଲି ତମ ଏରିଆ ସାରା ଯେତକ ଡେସ୍ ମାତୃଜାତି ବାତ ଜାତି ପାର୍ବତୀ ପିତା ମହାଦେବା ଅଣ୍ଟା ଦରଜ ଥିବ। ହଁ ଗୁରୁଜୀ, ହଁ ଗୁରୁଜୀ, କେମିତି ଜାଣିଲୁ? ଆଣ୍ଠୁ ଦରଜ ପକ୍କା ଥିବ। ହଁ ଗୁରୁଜୀ, ହଁ ଗୁରୁଜୀ, କେମିତି ଜାଣିଲେ? ମୁଁ ଜାଣିବି କ'ଣଟା? ଭାତ ହାଣ୍ଡି କ'ଣ 100ଟା ଚିପିବି ନା କ'ଣ? ତମ ଏରିଆରେ ଗୋଟେ ମାଇପ ଚିପିଦେଲା ମାନେ ସବୁ ଜଣାପଡ଼ିଯିବ। ଏ ତୋ ଜାତକ ଦେଖିଦେଲି, ମୁଁ ବାକିମାନଙ୍କୁ ଦେଖିଦେଲି, ପାଣିଟା ପିଇଦେଲି, ପାଣିଟା ଟେଷ୍ଟ କରିକି ବତେଇଦେଲି ଏଠି କେତେ କ୍ଷାରୀ ଅଛି, କେତେ ଅମ୍ଳୀୟ ଅଛି। ଆଉ କ'ଣ କହିବାର ଅଛି? ମୁଁ କହିଲି, ଚ୍ୟାଲେଞ୍ଜ, ଗୋଟିଏ ସ୍ତ୍ରୀ ଲୋକର ଏଠି ଅଣ୍ଟା ଦରଜ ରହିବନି, ଆଣ୍ଠୁ ଦରଜ ରହିବନି, ମୁଣ୍ଡ ଦରଜ ରହିବନି, ମାଇଗ୍ରେନ୍ ରହିବନି। ଆଉ ତୁମର ଯେଉଁ ଦେହ ଗନ୍ଧ ହେଉଛି ସେସବୁ, ହେଁ ଆମର ଗନ୍ଧ ଆପଣ ଶୁଙ୍ଘିଦେଲେଣି? ମୁଁ କହିଲି, ଆଉ ଶୁଙ୍ଘିବି ମାନେ ନାକଟା ମୋର କୁକୁରର, ତୁ ଦୂରରେ ଥିଲେ ମୁଁ ଶୁଙ୍ଘିଦେବା ଲୋକ। ଆଉ ମୁଁ ସେଠି ଭିଡ଼ିଓ ବନେଇକି ଆସିଛି। ମୁଁ କହିଲି, ଯେତେ ଲୋକକୁ ପଠାଉଛି ପଠା, ଆଉ ଯେଉଁଦିନ ପ୍ରୋଗ୍ରାମ୍ ହେବ ମୋତେ ଡାକିବୁ। ଆଉ ଆପଣଙ୍କର ଫିଜ୍? ମୁଁ କହିଲି, ଫିଜ୍ କିଛି ନାହିଁ, ଜିରୋ। 3 ବର୍ଷ ପରେ ଆସିକି ଘରକା ଲକ୍ଷେ ଟଙ୍କା ନେବି। ଆଉ ବୋରୱେଲ୍ ଖୋଳିଥାନ୍ତ 5 ଲକ୍ଷ 3 ଲକ୍ଷ କରିଥାନ୍ତ, ମୁଁ ଲକ୍ଷ ପାଣି କିଣି କିଣି ଖାଉଛ, ସେଇଟା ଲେଖିକି ଦେବ, ସେ ଗ୍ୟାରେଣ୍ଟି।
ପାଣି ଗୁଡ଼ା କିଣି କିଣି ଖାଉଛ।
ହେଲା, ହଁ ଆମେ ଚେଷ୍ଟା କରିବୁ, ହେବ, ଦେଖାଯାଉ। ଏବେ ତାତ୍ପର୍ଯ୍ୟଟା ହେଲା ଏଇଆ ଯେ ସେମାନେ ପ୍ରୋବ୍ଲେମରେ ଅଛନ୍ତି। ସେ ସ୍ତ୍ରୀ ଲୋକର ମୁଁ କି ଗୁଣ ଗାଇବି? ମୂଳରୁ ପାହାଚ ପାହାଚ ମୀନ ଲଗ୍ନ ଥିବ, ଆଉ ଶନି ସୂର୍ଯ୍ୟରେ ପାପଗର୍ତ୍ତରେ ଥିବ, ଯାହା ଅବସ୍ଥା ତାର। ପୁଣି ତିନି ତିନିଟା ଗାଡ଼ି ତାର, ବୁଝିବୁଝି, ଗୋଟେ କାଳିଆଟା, ଗୋଟେ ଲମ୍ବାଟା, ଆଉ ଗୋଟେ ଲେଙ୍ଗଡ଼ାଟା, ତିନିଟା। ତାକୁ କହିଲା, ମୋର ତିନିଟା ସାରେ, ମୁଁ ଆଉ 5 ଚେଷ୍ଟା କରୁଥିଲି, ହେଇପାରିଲାନି, 3ରେ ରହିଛି। ମୁଁ କହିଲି, ହଁ ଠିକ୍। ଆଉ ଭିଣେଇ ତମେ, ମୁଁ କହିଲି, ମାରିବି ଥାପଡ଼, ମୁଁ ଆଡ଼େ ଦେଖନା। ତ ସେଠି ଏରିଆରେ ଏଡ଼ିକି ମୋଟି, ଏଡ଼େ ପେଟ, ରୋଗ କ'ଣ କ'ଣ ନାହିଁ।
ତାପରେ ତିନିଟା।
ହଁ, ତାପରେ ଆଉ ଯାହାକୁ ଯିଏ ରସିଲା କିଆ ଫୁଲ ପରି ବାସିଲା, ମୁଁ କ'ଣ କରିବି ଏଇଠି?
କେତେ?
ଆଉ ସୋଲମେଟ୍, ହାର୍ଟମେଟ୍, ଦିଲମେଟ୍ ଆଜିକାଲି ତ ସବୁ ବାହାରିଛି। ଆଉ ଗହିତ ଚାକିରି କରିବାକୁ ପଳେଇଯାଏ ନା କାମ କରିବାକୁ ପଳେଇଯାଏ। ଦିନ 7ଟାରେ ରୁଟି ଫୁଟି ବନେଇ ଦିଏ। ମାଇକିନା କେବେ ରୁଟି ବନାଏନି, ଖଟରୁ ଉଠେନି, 11ଟା ନହେଲେ ଉଠିବନି ଖଟରୁ। ହଜବ୍ୟାଣ୍ଡ ଚା ବନେଇକି ରଖିଦେବ, ରୁଟି ଫୁଟି ବନେଇକି ରଖିଦେବ। ହଜବ୍ୟାଣ୍ଡ ଚାଲିଲା ଡ୍ୟୁଟିରେ, ସେ ରାତି 11ଟାରେ ଆସିବ। ସେ ଘରେ ସିମ୍ପଲ୍ ଗୋଟିଏ ଲାଇନ୍ର କଥା ଦେଖ, ଏତେ ଚିନ୍ତା କରିବାର କିଛି ନାହିଁ। ମାନେ ମୁଁ ତାଙ୍କ ଘରେ କେବଳ ମୋର ଟିକେ ଆଦତ ଥାଏ ନା, ଗୋଟେ ଲୋକକୁ କନଭିନ୍ସ କରିବା ପାଇଁ ହେଲେ ତା ବିଷୟରେ କହିବି। ଯଦି ସେ ସ୍କୁଲ ପ୍ରିନ୍ସିପାଲ୍, କଲେଜ ପ୍ରିନ୍ସିପାଲ୍କୁ ଯେମିତି ଭୋକ ବନେଇଲି, ଆରମ୍ଭ ହେଇଗଲା, ଏଇଟା ହେଇଥିବ, ସେଇଟା ହେଇଥିବ, ସେଇଟା ହେଇଥିବ। ଆଜ୍ଞା ହଁ, କରେକ୍ଟ। ମୁଁ ତାକୁ 5ଟା ପଏଣ୍ଟ କହିଲି ଗଣି ଗଣିକି, 5ଟାକୁ 5ଟା ପଏଣ୍ଟ 100% ଓକେ ଖାଇଗଲା। କହିଲା, ଆପଣ ତ ମୋ ଘର କେବେ ଆସିନାହାନ୍ତି, ମୁଁ ଯେତିକି ଜାଣିଛି ଆପଣଙ୍କ ପାଖରେ ଆପଣଙ୍କ ବିଷୟ ବୁଝିବା ପାଇଁ ଟାଇମ୍ ନାହିଁ, ମୋ ଘର ବିଷୟ ଏତେ କଥା କେମିତି କହିଦେଲେ? ମାନେ ତଟସ୍ଥ ହେଇଗଲା। ମୁଁ କହିଲି, ଦେଖେ, ଯାହା ଘରର ଈଶାନ କୋଣରେ ଲାଟ୍ରିନ୍ ବାଥରୁମ୍ ଅଛି, ଈଶାନ ମାନେ ନର୍ଥ ଇଷ୍ଟ, ଆଉ ଯାହାର ୱେଷ୍ଟ W5ରେ ଗେଟ୍ ଅଛି, ଭାଇ ମୁଁ ତ ତୋତେ 5ଟା ପଏଣ୍ଟ କହିଲି, ମୋତେ ବସା, ମୁଁ ତୋତେ 25ଟା ପଏଣ୍ଟ କହିବି, ଆଉ ଗୋଟେ ଯଦି କ୍ୟାନସଲ୍ ହେଇଗଲା ତାହେଲେ ମେଚା ଗୋଟେ କାଟିଦେବି। ମୁଁ 25ଟା ପଏଣ୍ଟ ତୋ ଘର ବିଷୟରେ କହିବି, ତୋ ବିଷୟରେ କହିବି। ତୋ ଆଣ୍ଠୁ ବଥା, ଅଣ୍ଟା ବଥାଠୁ ଆରମ୍ଭ କରିକି, ମୁଣ୍ଡ ବଥାଠୁ ଆରମ୍ଭ କରିକି, ରୋଗ ବାଗ ଅପରେସନ୍ କଥା କହିଦେଲି ନା, ସେଇଭଳିଆ। ହଁ, ମୁଁ କହିଲି, ହଁ ନାଇଁ, ଏଇଟା ନ୍ୟାଚୁରାଲ୍ କଥା ଗୋଟେ, ଈଶାନ କୋଣରେ ଯାହାର ରହିଲା, ଠିକ୍ ଅଛି। କହିବାର ତାତ୍ପର୍ଯ୍ୟଟା କ'ଣ? ଲୋକମାନେ ସମସ୍ୟା ଘେରରେ ଥାଇକି ବି ସେମାନେ ଫିଲ୍ କରିପାରୁନାହାନ୍ତି ଯେ ସେମାନେ ସମସ୍ୟା ଘେରରେ ଅଛନ୍ତି, ବା ସେଇଟା ତାଙ୍କ ଲାଇଫରେ ଏତେ ଆକ୍ୱେଣ୍ଟେଡ଼ ହେଇଗଲାଣି ଯେ ତାଙ୍କୁ ସେଥିପାଇଁ କିଛି ଲାଗୁନି, ବଞ୍ଚି ଶିଖିଗଲେଣି, ଅଭ୍ୟାସ ହେଇଗଲାଣି। ତ ତୁ ସେମାନଙ୍କୁ ଯାଇକି କହିବୁ ତମ ଗ୍ରହରେ ଏଇଟା ଭୂତ ପଶିଛି, ତମ ଭୂତରେ ଭୂତ, ଭାଇ ସେମାନେ ଯେମିତି ଅଛନ୍ତି ଖୁସିରେ ଅଛନ୍ତି ନା, ତାଙ୍କ ମନରେ କାହିଁକି ଭୂତ ପଶିବ? ଆଚ୍ଛା, ବୋହୂଟା ଆଣିଛି, ତା ପୁଅ 2ଟା, 17 ବର୍ଷରେ ଲଭ୍ ମ୍ୟାରେଜ୍ କରିକି ବଡ଼ ପୁଅ ବୋହୂ ଧରିକି ପଳେଇ ଆଇଲା। ଆରଟା ବର୍ତ୍ତମାନ ସିଏ ବି ଗୋଟେ ବୋହୂ ଧରିକି 2-3 ଥର ଘରକୁ ଆସିକି ଗଲାଣି, ବୁଝିପାରୁଛି ଜାଣି।
ୱେଟିଂ ଲିଷ୍ଟରେ ଅଛି।
ହେଁ?
ୱେଟିଂ ଲିଷ୍ଟରେ ଅଛି।
ନାଇଁ, ୱେଟିଂ ନାଇଁ, ସବୁ ସରିଗଲାଣି, ଖାଲି ଅଫିସିଆଲ ଦିନ ତିଥି କ'ଣ ତାଙ୍କର ନନା କହିଲା, ମନା କଲା ତ ଆଣିଲାନି।
ସରିଗଲାଣି।
ମୁଁ କହିଲି ଦେଖେ ରଖ, ମୁଁ କହିଲି କି ପାଗଳ କଥା ନୁହଁ, ମାନେ ଝିଅଟି ହଳାହଳ ବୈଧବ୍ୟ ଦୋଷରେ ଅଛି। ହଳାହଳ ମାନେ ବୁଝିପାରୁଛୁ?
ମାନେ ତାଠୁ ଅଧିକା ଘଇତା ମରା ମାଇକିନା ଆଉ କେହି ନଥିବେ ପୃଥିବୀରେ। ମିଥୁନ ଲଗ୍ନ, ସପ୍ତମାଧିପତି ବୃହସ୍ପତି ଉଚ୍ଚସ୍ଥ ଦ୍ୱିତୀୟ ସ୍ଥାନେ, 100% ବିଧବା ଦୋଷ ବିଶ୍ୱ ବ୍ରହ୍ମାଣ୍ଡରେ କେହି ରୋକିପାରିବେନି। ମୁଁ କ'ଣ କହିବି କହିଲୁ? ସେଇଠି ଚୁପଚାପ ମୁହଁ ମୁଟେଇକି ଆସିଲି ବୋଳିକି କହିଲି, ଲକ୍ଷ୍ମୀବନ୍ତ ଝିଅ, ତା ମୁହଁ ଦେଖିକି ଯୁଆଡ଼େ ଯିବ ପଇସା ମିଳିବ। ଯେତେ ତେଲ ମାରିଲି, ଧୁମ୍ ତେଲ ମାରିଲି, ପଇସା ଦୁଇଟା ମିଳିଲା, ଧରିକି ଆଇଲି ଚୁପଚାପ। ସତ କହିଲେ ମରିବିନି, କିନ୍ତୁ ଆମେ ମିଛ ବି କହିପାରିବୁ ନାହିଁ। ତେଣୁ ଯେଉଁ ଜାଗାରେ ଆମେ ମିଛ କହିପାରିବୁନି, କିନ୍ତୁ ଏଇଭଳିଆ ଭୟଙ୍କର କେସ୍ ଗୁଡ଼ାକ, ମୁଁ ଥରିଗଲି ସେ ଜାତକଟା ଦେଖିକି। ଜାତକ ବହୁତ ବଢ଼ିଆ, ଆରେ କଙ୍କଡ଼ା ଘରେ ଥିଲେ ଯଦି ଚାକରାଣୀ ପୁଅ ଧରେ ଛତି, କିନ୍ତୁ ଏଇଠି ବୃହସ୍ପତି ଦ୍ୱିତୀୟ ସ୍ଥାନେ, ଧନ ସ୍ଥାନେ, ଅସ୍ମିତ ସମ୍ପତ୍ତିର ମାଲିକାଣୀ, କିନ୍ତୁ କେତେବେଳେ ଘଇତାଟା ମଲେ। କନସେପ୍ଟ ବୁଝ। ଦ୍ୱିତୀୟ ବୃହସ୍ପତି ଉଚ୍ଚସ୍ଥ, ଯାହାକୁ ଯାହା କହିବ ଲାଗିଯିବ, ପୃଥିବୀରେ କେହି ରୋକିପାରିବେନି। କିନ୍ତୁ କନସେପ୍ଟ କେଉଁ ହିସାବରେ ଅଛି? ସପ୍ତମାଧିପତି ଦ୍ୱିତୀୟ ସ୍ଥାନେ, ପୂର୍ଣ୍ଣ ମାତ୍ରାରେ ଭୟଙ୍କର ବୈଧବ୍ୟ ଦୋଷ, ଘଇତାଟା ମଲେ। ମୁଁ ଏବେ ମୋ ଶାଳୀକୁ କ'ଣ କହିବି ମୋତେ ବତା? ସତ କହିବି ନା ମିଛ କହିବି? ନୂଆ ବୋହୂ ବାହା ହେଇକି ଆସିଛି, ଶାଶୁର ସେବା ଯତ୍ନ, ଯେଉଁ ଖାଦ୍ୟ ମୋତେ ଖୁଏଇଲା, ମୁଁ ବାର ଦିଲ ଖୁସି ହେଇଗଲା, ମୁହଁ ଗଲାନି। କିନ୍ତୁ ଯାହାହେଲେ ବି ଜାତିରେ ଜ୍ୟୋତିଷ ତ ଇଏ ବାମୁଣ। 100ଟା ତେଲ ମାରିଲି, ସୁନ୍ଦର କହିଲି, ଭଲ ଦକ୍ଷିଣା ପାଇଲି। ଆଇଲା ବେଳେ କହିଲି, ଟିକେ ମୃତ୍ୟୁଞ୍ଜୟ ମନ୍ତ୍ର କରିବୁ ଟିକେ, ଏଇଟା ଡେଞ୍ଜର ଅଛି। କନସେପ୍ଟ ବୁଝିପାରୁଛୁ? କେମିତି କୁହାଯିବ? କାହାକୁ ଲୁଚେଇବି ମୁଁ? କ'ଣ ବୋଲି ଲୁଚେଇବି? ଆଚ୍ଛା, ସବୁ କର, ନିଜ ଲୋକଙ୍କୁ କ'ଣ କରିପାରିବୁ? ଯାହାହେଲେ ବି ତ ନିଜ ଲୋକଟା ନା। ହଁ, ଏବେ ଜଣକୁ ଆମେ ତିନିଥର ଚାରିଥର ଗୋଡ଼େଇବୁ, ତିନିଥର ଗୋଡ଼େଇବି, ଚାରିଥର ଗୋଡ଼େଇବି, ତିନିଥର କହିବି କଞ୍ଚା ଚଣା ଖାଇବୁ, ଗଜା ଚଣା ଖାଇବୁ, ସକାଳୁ ବ୍ୟାୟାମ କରିବୁ, ଏକ୍ସରସାଇଜ୍ କରିବୁ, ତାକୁ ଗନ୍ଧେଇଲା ତ ସେ ଜାଗାରେ ଆମେ ଦେଖୁଛେ ୟାକୁ କହିକି କିଛି ଫାଇଦା ନାହିଁ, ବେଟର୍ ଚୁପ୍ ରହ। ତାର ଯେଉଁଦିନ ଫାଟିକି ଫୁଲ ହେବ ଦେଖିବା। କାହିଁକିନା ଭଲ ଥିଲାବେଳେ ଲୋକ ଶୁଣନ୍ତି, ମାନନ୍ତି କି ନାଇଁ? ଏବେ ଶାଶୁ ପର ବୋହୂ ପରସା ଖାଉଛି, ଶୁଣିବୁ କି? ହଁ, ମୋ ସୁନାମୁଖୀ, ମୋ ବୋଉ, ତୁ ଏମିତି କହିଲୁ ନା। ନେଗେଟିଭ୍ କହିବାର ନାହିଁ, କିନ୍ତୁ ପଜିଟିଭ୍ କହିବାଟା ବି ମିଛ ନୁହଁ କି? ଯଦି ଦେଖୁଛି ଆଉ ଭଗବାନ ମୋତେ କାହିଁକି ସେ ଜାତକ ଦେଖେଇଲା? ସେ ଜାତକ ସେଇ ଘରେ ସେମିତି ସ୍ଥାନରେ, ତା ମାନେ କ'ଣ କହିଲୁ? ଆଗାମୀ ସମୟରେ ଭଗବାନ ନ କରୁ, କନସେପ୍ଟ ବି ହେଉଛି ତ ସୁଖର କାରଣ କ'ଣ? ଏଇ ଜାଗାରେ ସୁଖର କାରଣ କ'ଣ? ଆଉ ସିଏ ଜାଣିପାରୁନାହିଁ ଯେ ସେ ସୁଖରେ ଅଛି କି ବାସ୍।
ଦୁଃଖରେ ଅଛି।
ତ ଯେତେବେଳେ ଲୋକ ଜାଣିନାହାନ୍ତି ଯେ ତାଙ୍କର ଦୁଃଖ କ'ଣ ଏବଂ ଦୁଃଖର କାରଣ କ'ଣ, ତାଙ୍କୁ ସୁଖ କେଉଁଠୁ? ଆଉ ମନେ ରଖିବୁ, ଜୀବନରେ ତୋତେ ଆଜି ଗୋଟେ ବ୍ରହ୍ମବିଦ୍ୟା ଦେଉଛି। ଯେତକ ଲୋକ ପାପ କର୍ତ୍ତରରେ ଥାଆନ୍ତି, ଆଚ୍ଛା, ମୀନ ଓଳିଆରୁ ଗଜା ସେମାନେ, ଆଜନ୍ମ ଜ୍ଞାନୀ ଗୁରୁ ବୃହସ୍ପତି। ବୃହସ୍ପତି ଯେମିତି ଶନି କ୍ଷେତ୍ରୀ, ମଙ୍ଗଳ କ୍ଷେତ୍ରୀ, ଏମାନେ ବୃହସ୍ପତି କ୍ଷେତ୍ରୀ। ୟାଙ୍କୁ ଭୁଲରେ ଜ୍ଞାନ ଫାନ ଦେବୁନୁ, ମୋ ତଣ୍ଟି ଧରି ଚୁପଚାପ ଦେଖିବୁ। ପର ପୁଅ ଡୁବି ମଲା, ମୁଁ ଦେଖୁଥିଲି ଟୁପ୍ କଲା। ଥରେ କହିବୁ, ଦୁଇଥର କହିବୁ, ତିନିଥର କହିବୁ, ଚାରିଥର କହିବାର ନାଇଁ। They block themself. ପାପ କର୍ତ୍ତରୀ ମାନେ କ'ଣ? ପଛରେ ଗୋଟେ ଆଗ ଶନି ଦ୍ୱିତୀୟ ସ୍ଥାନେ, ଦ୍ୱାଦଶ ସ୍ଥାନେ ସୂର୍ଯ୍ୟ, ମାନେ କ'ଣ? ଦେ ବ୍ଲକ୍ଡ, ତା ଜୀବନ ବ୍ଲକ୍ଡ, ଖୋଲିପାରିବେନି। ଜନ୍ମ ହେଇଛନ୍ତି ଦୁଃଖ ପାଇବା ପାଇଁ। ତୁ କହିବୁ ମୁଁ ସୁଖ ଦେଇଦେବି ନା। ଯିଏ ଯେଉଁଠି ଅଛି ସେଠି ଦେଖିକି ଆସିଲି ପରା, ସିଏ ତାର କଷ୍ଟ ଭୋଗୁଛି, ମୁଁ କାହିଁ ତା ଭିତରେ ପଶିଯିବି? ଗ୍ରହ ମୋତେ ବାଡ଼େଇବେନି। ନ ଡାକିବା ଯାଏ ଯିବୁ, ନ ପଚାରିବା ଯାଏ କହିବୁ, ନହେଲେ ସେଇଠି ଜଡ଼ ବୁଦ୍ଧିବାଲା ଥିବେ, ବିନା ଫାଲତୁରେ ନରକ କରିକି ତର୍କ କରିଦେବେ। ଜଡ଼ଙ୍କୁ ପାରିବୁନି ନା। ହଁ, ଆପଣ କ'ଣ ଜାଣିଛନ୍ତି ଗୁରୁଜୀ, ଖାଲି ନେଗେଟିଭ୍ କହିଲେ। ମୁଁ ଶଳା ନେଗେଟିଭ୍, ତୁ ଗୋଟେ ପଜିଟିଭ୍। କନସେପ୍ଟ ବୁଝିଗଲୁ? ଗ୍ରହ କେତେଟା?
ନଅଟା।
ପାପ ଗ୍ରହ କେତେଟା?
ଚାରିଟା।
ଆଁ?
ଚାରିଟା, ପାଞ୍ଚଟା।
ପୁଣ୍ୟ ଗ୍ରହ କେତେଟା? ଶୁଭ ଗ୍ରହ କେତେଟା? ଶୁଭ ଗ୍ରହ କେତେଟା ନଅଟା ଗ୍ରହରୁ?
ଚାରିଟା।
ଆଁ?
ଚାରିଟା।
କିଏ କିଏ? କାହାକୁ ଶୁଭ ଗ୍ରହ କହୁଛୁ?
ବୃହସ୍ପତି, ସୂର୍ଯ୍ୟ।
ବୃହସ୍ପତି, ସୂର୍ଯ୍ୟ ପ୍ରଚଣ୍ଡ ପାପ ଗ୍ରହ ଆଉ କ୍ରୂର ଗ୍ରହ। ଆଉ କାହାକୁ ଶୁଭ ଗ୍ରହ କହୁଛୁ?
ବୃହସ୍ପତି।
ଯଦି ଗୁରୁ ଚାଣ୍ଡାଳରେ ଅଛି, ଯଦି ନୀଚ ଅଛି, ଯଦି ଶନି ସହିତ ବସିଛି, ଯଦି କମ୍ବଷ୍ଟ ଅଛି। ବୃହସ୍ପତି ଗୋଟିଏ ଶୁଭ ଗ୍ରହ, ଆଉ କାହାରି ଗ୍ୟାରେଣ୍ଟି ନାହିଁ। ଶୁକ୍ରକୁ ଶୁଭ ଗ୍ରହ କୁହାଯିବ କେତେ ହେଲେ? 9ରୁ 2। ଚନ୍ଦ୍ରମା ତ 100% ଗ୍ୟାରେଣ୍ଟି ନାହିଁ। ଆଜି ଶୁଭ ଦେଖୁଛୁ, କାଲିକି ଅଶୁଭ ହେଇଯାଇଥିବ। ତୁ କହୁଥିବୁ ଆଜି ଚନ୍ଦ୍ରମା ଭଲ ବୃହସ୍ପତି ସହିତ ବସିଛି, ପରଦିନ ଦେଖିଲା ବେଳେ ଶନି ସହିତ ବିଷଯୋଗ ଲଗେଇ ଦେଇଥିବ। ଅଷ୍ଟମୀରୁ ଅଷ୍ଟମୀ ଶୁଭ ଚନ୍ଦ୍ରମା, ତାପରେ ବି ଗ୍ୟାରେଣ୍ଟି ନାହିଁ, କାହା ସହିତ ବୁଲିଲା ସେ ଅଷ୍ଟମୀ ସେ ଅଶୁଭ ହେଇଗଲା। ତ ନେଇ ଦେଇକି 9ଟା ଗ୍ରହରୁ ଯଦି ଜ୍ୟୋତିଷ ଅନୁସାରେ ବୃହସ୍ପତି, ଶୁକ୍ର, ଚନ୍ଦ୍ରମା, ବୁଧ ଏଇ ଚାରିଟାକୁ ଶୁଭ ଗ୍ରହରେ ଦିଆଯିବ, ତାହେଲେ ବାକି 5ଟା କ'ଣ ହେଲେ? ଶନି, ରାହୁ, କେତୁ, ସୂର୍ଯ୍ୟ, ମଙ୍ଗଳ। ଏ ଗୋଷ୍ଠୀର ନୁହନ୍ତି। ଏ ଗୋଷ୍ଠୀରେ ଶୁକ୍ର, ଶନି, ରାହୁ, କେତୁ ଏମାନେ ଏ ଗୋଷ୍ଠୀଆ ଲୋକ। କିନ୍ତୁ ଏଇ ଯେଉଁ ମଝି ମଝିକିଆଠୁ ଦୃଢ଼େ ତରନ୍ତି, ମୁଢ଼େ ତରନ୍ତି, ମଝି ମଝିକିଆ ୟାଙ୍କର ଗ୍ୟାରେଣ୍ଟି ନାହିଁ।
ଡୁବି ମରନ୍ତି,
ତ ଲାଇଫରେ ପଜିଟିଭ୍ ଇଭେଣ୍ଟ ବେଶୀ ନା ନେଗେଟିଭ୍ ଇଭେଣ୍ଟ ବେଶୀ? ଲୋକ କହିଦିଅନ୍ତି ସୁଖ ପରେ ଆସେ ଦୁଃଖ, ବଞ୍ଚି ଜାଣିଲେ ପୃଥିବୀରେ ବହୁତ ସୁଖ ମିଳିବ କେଉଁଠୁ? ଇଆଡ଼େ ପାପ ଗ୍ରହ ଅଛନ୍ତି 5ଟା, ଇଆଡ଼େ 4ଟା ଶୁଭ ଗ୍ରହ ରହିଲେ ସେ 4ଟା ଗ୍ରହରୁ 2ଟା ଗ୍ରହର ଗ୍ୟାରେଣ୍ଟି ନାହିଁ। ତ ତୁ କେତେ ପଜିଟିଭ୍ କହିବୁ ଆଉ କାହାକୁ କହିବୁ? ମାୟା ଏମିତି ଗ୍ରାସ କରିକି ରଖିଛି ଯେ ସେମାନେ ଜାଣିପାରନ୍ତିନି ଯେ ସେମାନେ ସମସ୍ୟାରେ ଅଛନ୍ତି କି, ଏବଂ ତାଙ୍କର ରିଏଲ୍ ସମସ୍ୟାଟି ତାଙ୍କୁ ଦେଖାଯାଏନି। ଗୋଟେ ଘଟଣା, ଗୋଟେ ଇନସିଡେଣ୍ଟ, ୟାକୁ ଓଭରଭ୍ୟୁ କରିବାର କ୍ଷମତା ଅଛି କାହା ପାଖରେ? ଏବେ ତୁ କହିଲୁ ଯେ ମୁଁ ଏଇଠି ଭଲ ମାଇବରା ଖାଇବି, ମାଇବରା ଖାଇଲା ପରେ ବାକି ଇଭେଣ୍ଟ ଗୁଡ଼ାକ ଦେଖିପାରୁଛୁ କି? ଦେଖାଯାଉନି। ଦେଖିପାରନ୍ତୁ ଯଦି, କନସେପ୍ଟ ବୁଝିପାରୁଛୁ? ତ ଆମର ଭ୍ୟୁ, ଆମର I view ସେଇଆ ନାହିଁ, ବୁଝିହେଲା? ସେଥିପାଇଁ ଦରକାର କ'ଣ? ଆଉ ସେଥିପାଇଁ ଜ୍ୟୋତିଷ। ତେଣୁ ଜଣେ ଯଦି ଭୋଗିବାକୁ ଲେଖେଇ ଆଣିଛି, ପର ପୁଅ ଡୁବି ମଲା, ମୁଁ ଦେଖୁଥିଲି ଟୁପ୍ କଲା, ଆଉ ବେଶୀ ବୁଝେଇବି ହେଲେ ବେଜତ ହେବିନି, ଖରାପ ଭାବିବେ ଲୋକ। ମୋ ବୋପା ସେଥିପାଇଁ ବାର ବାର କହିଛି, ଜାଣୁଛୁ ନେଗେଟିଭ୍ ଜ୍ୟୋତିଷ କରିବୁନୁ, ପଜିଟିଭ୍ କରିବୁ, ଡରେଇବୁନୁ, ଜଣେ ନ ପଚାରିବା ଯାଏ କହିବୁନୁ। ଏଇଟା ମୋର ବାପାର ତାଗିଦ। କେଉଁଠି ପଶିଗଲା, ତମର ତ ଈଶାନ କୋଣରେ ଷେଣ୍ଢ, ଏଇଟା ହବ ସେଟା ହବ ସେଟା ବାଳ ହଉ ତାର, ତୋ କ'ଣ ହେଲା? ତୋତେ ପଚାରିଛି କି? ତୋତେ ଯେତେବେଳେ ପଚାରିବ କହିବୁ, ଆଉ ଫ୍ରିରେ ମୋଟେ କହିବୁନୁ। କହିବୁ ଆଗ ହଗ ଦକ୍ଷିଣା। ମୁଫତରେ ଦିଆଯାଇଥିବା ଜ୍ଞାନ ମାଗି ଆଣିଲା ତିଅଣ, ଦେଇଥିଲା ବୁଦ୍ଧି। ତେଣୁ ମୋଟେ ଦେବୁନୁ ଜ୍ଞାନ ଫ୍ରିରେ। ତୁ ମେହନତ କରିଛୁ ସେ ଜ୍ଞାନ ପାଇଁ, ଫାଟିଯାଉ, ଫୁଲ ହେଇଯାଉ। ସୋସିଆଲ ୱାର୍କ ଏଇଠି କରିବୁନି, ମାରିବେ ତୋତେ, ହାଣିବେ ଲୋକ ଦୌଡ଼ିକି। ଜାଣିଛୁ ହବ। ତୁ କିଏ? କୃଷ୍ଣ ଜାଣିନଥିଲା କି ତା ଭଣଜା ମରିବ ବୋଲି? କହିଲାନି ଯାଇକି ଆଗରୁ ସୁଭଦ୍ରାକୁ, ଏ ତୋ ପୁଅକୁ ଯୁଦ୍ଧ ପଠେଇବୁନୁ, ବାନ୍ଧିକି ରଖିଦେଇଥା, ମରିବ, it's suppose to die. ମୁଁ ଦେଖୁଛି ଜାତକରେ ଏଇଠି ଭୟଙ୍କର ଭାବରେ ଗୋଟେ ପାରାଲିସିସ୍ ଯୋଗଟେ ଅଛି, ପଡ଼ିବ, ଗୁହ ଘାଣ୍ଟି ହବ, ତା ପାଖରେ କେହି ନଥିବେ, ଡାକୁଥିବ ପାଣି ଟିକେ ଦିଅ ବୋଲି, ପାଣି ଟିକେ ଦେବା ପାଇଁ ବି କେହି ନଥିବେ। ମୁଁ ଜାଣିଛି, ଦିଶୁଛି, କାହିଁକିନା ଏଇଭଳିଆ ଗୋଟେ ଜାତକ ନାହିଁ, ଏଇଭଳିଆ ପାରାଲାଇଜ୍ ଜାତକ ମୁଁ ରିସର୍ଚ୍ଚ କରୁଥିଲି ୟା ଉପରେ। କିନ୍ତୁ କହିବୁ କି ଦେଖ, ଶଳାକୁ ପାରାଲିସିସ୍ ନ ହେବା ଆଗରୁ ହେଇଯିବ। ବୁଝିପାରୁଛୁ? ଏସବୁ କହିବାର ତାତ୍ପର୍ଯ୍ୟ ଗୁଡ଼ାକ ଏଇଆ ହେଲା ଯେ ଲୋକ ତାଙ୍କ ସମସ୍ୟା ଜାଣିନାହାନ୍ତି, ଏବଂ ଯେଉଁଦିନ ଜାଣିଲେ ସେଦିନ ଆଉ ସମସ୍ୟା ରହିବ କି? ତେଣୁ ବୁଦ୍ଧିମାନ ଲୋକ କ'ଣ କରେ କହିଲୁ? କାଳିଆ ଆସିଛି ନା, ରହିବଟି ରହୁ, ମୋଟେ ଡିଷ୍ଟର୍ବ କରନା, କଟିଯାଉ ଗ୍ରହଟା। କଳାହାଣ୍ଡି ଆସିଛି ଆସୁ, ଡିଷ୍ଟର୍ବ କରନା, କଟିଯାଉ। କିନ୍ତୁ ଯଦି ବାଧା ଦେବୁ, ରହିଲା ନା ପେଣ୍ଡିଂ। ଏଥର ତ 5-7 ଦିନରେ କଟିଗଲା, ଆରଥର ବେଳକୁ ମାସେ ମୁଣ୍ଡ ଉପରେ ବସିକି ଝାଡ଼ା କରିଦେବ। ତା ବଦଲା 5 ଦିନରେ କଟିଯାଉ ନା, ମୁଁ କାହିଁ ମାସେ ପାଇଁ ଲଟକି ଯିବି? ମୁଁ ସେଣ୍ଡ ଲୋକ ଗଛ ମୂଳେ ମାଳ ଧରିକି ବସିକି ନା, କେଉଁ କାଲୁଣି ଆଇଲା, ଗୋରୁଣୀ ଆଇଲା, ସେ ମେଣ୍ଢା ଆଇଲା, ସେ କଳାହାଣ୍ଡି ଆଇଲା, ସେଠୁ କାକଟପୁରୀ ଆଇଲା। ଭାଇ, ମୁଁ କାହିଁ ଟେନସନ୍? ମୁଁ ଯେତେ ଜଲ୍ଦି ମୁକ୍ତି ହେଇଗଲି। ଏ ଶିବିର ଗୋଟେ କାହିଁ କରିଦେଉଛି କି? ମୁକ୍ତି, ଆଉ କିଛି କାମ ନଥିବ। ବା ଧ୍ୟାନସ୍ଥ। ହଉ, ବାଇମୁଣ୍ଡିକୁ କଟକ ଚିନ୍ତା। ତୁ କାହିଁ ବାଇମୁଣ୍ଡି ହେଉଛୁ?
କିଏ ଚିନ୍ତା କରିବ?
ନା, ବାଇମୁଣ୍ଡି ତା ପାଇଁ ବାଇମୁଣ୍ଡି ବହୁତ ରଖା ହେଇଛି, ସେମାନେ ଚିନ୍ତା କରିବେ।
ମୁଁ ଆଗରୁ ପ୍ଲାନିଂ କରିକି ବସିଥାଏ।
ତୋ ପାଖକୁ ଯେତେବେଳେ ଆସିବ ଯେ ତମର ଦୋଷ, ସେ ଲୋକକୁ ଜିନ୍ଦଗିରୁ ହଟେଇବୁ, ବାଉଁଆ ଗୋଟେ ଥାପଡ଼ ମାରିବୁ ଘିଚି ଘିଚି, ସେକେଣ୍ଡ ଟାଇମ୍ ଆଉ ତମର ଦୋଷ କହିବନି।
ଆପଣ କ'ଣ ମୋତେ ବୁଝୁନ କେମିତି କଥା।